ଓମ୍ ଶ୍ରୀ ସାଇ ଅନାମୟ ପଦ ପ୍ରଦାୟ ନମଃ। ଅନାମୟ ହେଉଛି ନିରୋଗ ଅବସ୍ଥା, ସୁସ୍ଥ ଅବସ୍ଥା। କୈଶୋର କାଳରୁ ସେ ସମସ୍ତଙ୍କର ସେବା କରିଛନ୍ତି। କାହାକୁ ବାଣୀ, କାହାକୁ ସ୍ୱପ୍ନ, କାହାକୁ ସ୍ପର୍ଶ, ଆଉ କାହାକୁ କେଉଁ ତୁଟୁକା ଔଷଧ ଦେଇ ସେ ତାକୁ ଭଲ କରିଛନ୍ତି, ସୁସ୍ଥ କରିଛନ୍ତି। ମନରେ ସବୁବେଳେ ଅନ୍ୟ ପାଇଁ ସୁଚିନ୍ତା, ଅନ୍ୟମାନେ କେମିତି ଭଲରେ ରହିବେ ସେଇ ଚିନ୍ତା। ସେଇଥିପାଇଁ ସେ ଯାହା ସାଧାରଣ ଭାବରେ କରିଛନ୍ତି, ଅନେକ ଲୋକଙ୍କ ପାଇଁ ସେ ହେଉଛି ଚମତ୍କାରୀ ଶକ୍ତି। ହେଲେ ସେ ଚମତ୍କାରୀ ଶକ୍ତି କଥାରେ ବିଶ୍ୱାସ କରୁନଥିଲେ ବେଶୀ। ସେ ଚାହୁଁଥିଲେ ଅନ୍ୟର ଦୁଃଖ ହରଣ ପାଇଁ, ଅନ୍ୟକୁ ଆନନ୍ଦ ଦେବା ପାଇଁ। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି କେ ସୁନ୍ଦର ଆମା ନାମ୍ନୀ ଜଣେ ଭଦ୍ର ମହିଳା, ଯିଏକି ବାବାଙ୍କର ଜଣେ ଏକାନ୍ତ ଭକ୍ତ ଥିଲେ ଏବଂ ସଦାସର୍ବଦା ବାବାଙ୍କୁ ହିଁ ନିଜର ଇଷ୍ଟ ବୋଲି ଭାବି ଚାଲୁଥିଲେ। ତାଙ୍କର ଏକମାତ୍ର 5 ବର୍ଷର ପୁତ୍ର ତଳେ ଖେଳୁଥିବା ବେଳେ ହଠାତ୍ ଭୁଲରେ ଏକ ଲୁହା କଣ୍ଟା ଢୋକି ଦେଇଥିଲା, ଯାହାଫଳରେ କି ଅତ୍ୟନ୍ତ କଷ୍ଟ ହୋଇଥିଲା ତାକୁ ଏବଂ ସେ କଣ୍ଟାଟି ଯାଇ ତାର ଖାଦ୍ୟ ନଳୀ ଭିତରେ ଅଟକି ଯାଇଥିଲା। ଡାକ୍ତରମାନେ ଅନେକ ଚିକିତ୍ସା କରିବା ପରେ ମଧ୍ୟ ତାହା ଭଲ ହୋଇନଥିଲା ଏବଂ ସେ ଛୁଆଟି ମୃତପ୍ରାୟ ଅବସ୍ଥାରେ ରହିଥିଲା। ଆମ୍ମା ଯେତେବେଳେ ବାବାଙ୍କୁ ସ୍ମରଣ କରି ଚାଲିଲେ, ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଥିଲେ, ତୁମେ କାଲି ଥରେ ଡାକ୍ତରଙ୍କ ପାଖକୁ ଯାଇ କୁହ ଆଉ ଥରେ ଚେଷ୍ଟା କରିବା ପାଇଁ, ମୁଁ ସ୍ୱୟଂ ଡାକ୍ତରଙ୍କ ସାଥିରେ ଉପସ୍ଥିତ ରହି ଅପରେସନ୍ କରିବି ଏବଂ ତୁମ ପୁଅ ଭଲ ହୋଇଯିବ। ସତକୁ ସତ ତା ପରଦିନ ଯେତେବେଳେ ପ୍ରଥମେ ଡାକ୍ତରମାନେ ରାଜି ହେଉନଥିଲେ, କିନ୍ତୁ ଆମ୍ମାଙ୍କର ଦୃଢ଼ ବିଶ୍ୱାସ ଦେଖି ଯେତେବେଳେ ଅପରେସନ୍ ଆରମ୍ଭ କଲେ, ଡାକ୍ତରଙ୍କୁ ଲାଗିଲା ଏକ ଅଜଣା ଶକ୍ତି ତାଙ୍କୁ ବିମୋହିତ କରି ରଖିଛି ଏବଂ ନିର୍ଦ୍ଦେଶ ଦେଉଛି ଅପରେସନ୍ କରିବା ପାଇଁ, ଏବଂ ତଦନୁଯାୟୀ କାର୍ଯ୍ୟ କରିବାରୁ ସଫଳତା ମିଳିଥିଲା ଏବଂ ସେ ଛୋଟ ଛୁଆଟି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିଥିଲା। ଏହା ସବୁ ସମ୍ଭବ ହେଉଥିଲା କେବଳ ସାଇଙ୍କର କୃପା ଦୃଷ୍ଟି ଯୋଗୁଁ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ତେବେ ଆଜି ଆସନ୍ତୁ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ପ୍ରକୃତରେ ସାଇବାବାଙ୍କ ଲୀଳା ଅସଂଖ୍ୟ, ଯେତେ କହିଲେ ମଧ୍ୟ ସରିବ ନାହିଁ। ବାବା ଜଣେ ଏପରି ସନ୍ଥ ଥିଲେ, ତାଙ୍କୁ ଯଦି ଜଣେ ବ୍ୟକ୍ତି ଯିଏକି ବାବାଙ୍କର ଭକ୍ତ ମଧ୍ୟ ନଥାଏ, କାହାଠାରୁ ଶୁଣି ବାବାଙ୍କ ବିଷୟରେ ଶୁଣି ଯଦି ବାବାଙ୍କ ଆଡ଼କୁ ଆକୃଷ୍ଟ ହୋଇକି ଆସେ ଏବଂ ବାବାଙ୍କ ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରେ, ବାବା ତାକୁ ଏପରି ଲୀଳା ମାଧ୍ୟମରେ ଅନେକ ଦର୍ଶନ ଶୁଣାନ୍ତି, ଯାହାଫଳରେ କି ସେ ବାବାଙ୍କର ଏକାନ୍ତ ଭକ୍ତ ପାଲଟିଯାଏ। ସେହିପରି ଜଣେ ଭକ୍ତଙ୍କ ବିଷୟରେ ଆମେ ଆଜି ଶୁଣିବା। ବାମନ ଶାସ୍ତ୍ରୀ ନାମକ ନାସିକର ଜଣେ ଭଦ୍ର ବ୍ୟକ୍ତି, ଯିଏକି ନାସିକର ପୋଲିସ ସୁପରିଟେଣ୍ଡେଣ୍ଟ ଅଫିସରେ ହେଡ୍ କ୍ଲର୍କ ହିସାବରେ କାର୍ଯ୍ୟ କରୁଥିଲେ। ଏହା ବାବାଙ୍କ ମହାସମାଧି ପରର ଘଟଣା। ସେ ବାବାଙ୍କ ବିଷୟରେ କିଛି ମଧ୍ୟ ଜାଣିନଥିଲେ। ତେବେ ଘଟଣାକ୍ରମରେ ତାଙ୍କ ଘରେ ଏତେ ଅସୁବିଧା ଆସି ପହଞ୍ଚିଲା, ଯାହାଫଳରେ କି ସେ ସଦାସର୍ବଦା ମାନସିକ ଚାପ ଭିତରେ ରହୁଥିଲେ ଏବଂ ତାଙ୍କର ମାନସିକ ଶାନ୍ତି ହଜି ଯାଇଥିଲା। ତାଙ୍କ ମୁହଁରୁ ହସ ବାହାରୁ ନଥିଲା। ସଦାସର୍ବଦା ସେ ବ୍ୟସ୍ତ ଏବଂ ବିବ୍ରତ ରହୁଥିଲେ, ଯାହାଫଳରେ କି ନିଜର ଅଫିସ କାର୍ଯ୍ୟ ମଧ୍ୟ ଠିକ୍ସେ କରିପାରୁନଥିଲେ। ଏହି ସମୟରେ ତାଙ୍କର ଜଣେ ବନ୍ଧୁ ବା ସହକର୍ମୀ ତାଙ୍କୁ କହିଲେ, ଆପଣ ଏକ କାର୍ଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ବାବାଙ୍କର ଏକ ଫଟୋ ଦେଉଛି, ତାକୁ ନେଇ ନିଜ ଘରେ ରଖି ପୂଜା କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହେଇଯିବ। ସେହି କ୍ରମରେ ବାମନ ଶାସ୍ତ୍ରୀ ବାବାଙ୍କର ପୂଜା କରିବାକୁ ଆରମ୍ଭ କଲେ। ସିଏ ତାଙ୍କ ଅନୁଭୂତିରେ ଲେଖି ଯାଇଛନ୍ତି, ବାବା ଜଣେ ଏପରି ସନ୍ଥ ଯିଏ କେବେ ହେଲେ କାହାକୁ ନିରାଶ କରନ୍ତି ନାହିଁ, ବରଂ ସଦାସର୍ବଦା ଭକ୍ତଟିଏ ଯେତେବେଳେ ମଧ୍ୟ ତାଙ୍କୁ କିଛି ମାଗେ, ବାବା ତତ୍କ୍ଷଣାତ ତାକୁ ଦିଅନ୍ତି ଏବଂ ତାକୁ ରକ୍ଷା କରନ୍ତି। ସେହି କ୍ରମରେ ସେ ତାଙ୍କର 6 ମାସ ମାତ୍ରର ଅନୁଭୂତି ଲେଖି ଯାଇଛନ୍ତି। 6 ମାସ ଭିତରେ ତାଙ୍କ ଘରର ସମସ୍ତ ସମସ୍ୟାର କିପରି ଭାବରେ ସମାଧାନ ହେଇଥିଲା। ପ୍ରଥମେ ସେ ଲେଖିଥିଲେ ତାଙ୍କ ବଡ଼ ପୁଅ ସୁନ୍ଦର ରାଜନ, ଯାହାକୁ କି ଟାଇଫଏଡ୍ ରୋଗ ହୋଇଥିବାରୁ 15 ଦିନ ଧରି ଅନେକ ଡାକ୍ତର ଦେଖି ଅନେକ ଔଷଧ ଖାଇବା ପରେ ମଧ୍ୟ ତାର ଦେହ ଭଲ ହୋଇନଥିଲା। ତାପରେ ସେ ବାବାଙ୍କ ବିଷୟରେ ଶୁଣି ସମସ୍ତ ଔଷଧ ବନ୍ଦ କରିଦେଲେ। କେବଳ ବାବାଙ୍କ ପ୍ରଦତ୍ତ ଉଦି ତା ମୁଣ୍ଡରେ ଲଗାଇଲେ ଏବଂ ସକାଳେ ସନ୍ଧ୍ୟାବେଳେ ଦୁଇ ଓଳା ପାଣିରେ ମିଶି ଗୋଳେଇ ତାକୁ ପିଇବାକୁ ଦେଲେ। ମାତ୍ର 10 ଦିନ ଭିତରେ ତାଙ୍କ ପୁଅ ସର୍ବ ଠିକ୍ ହେଇଯାଇଥିଲା, ତାର ଜ୍ୱର ମଧ୍ୟ ପୁରାପୁରି ଭଲ ହୋଇଯାଇଥିଲା। ସେହିପରି ଭାବରେ ତାଙ୍କର ସାନ ପୁଅର ଥରେ ଡାଇରିଆ ହୋଇଥିଲା ବା ଝାଡ଼ା ବାନ୍ତି ହେଉଥିଲା, କିନ୍ତୁ ଯେତେବେଳେ ପରିବାରର ଲୋକ ଡାକ୍ତରଙ୍କୁ ଡାକିବାକୁ କହିଲେ, ସେତେବେଳେ ବାମନ ଶାସ୍ତ୍ରୀ ଡାକ୍ତରଙ୍କୁ ନ ଡାକି ବାବାଙ୍କର ପ୍ରଦତ୍ତ ଉଦି କେବଳ ଦେଲେ। 2 ଦିନ ଭିତରେ ତାଙ୍କ ପୁଅ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥିଲା। ଆଉ ଦିନେ ଯେତେବେଳେ ବାମନ ଶାସ୍ତ୍ରୀ ନିଜ ପୂଜା ଘରେ ବସି ବାବାଙ୍କୁ ପୂଜା କରୁଥିଲେ, ତାଙ୍କ ସାନ ପୁଅ ହଠାତ୍ ଦେଖିଲା ଏକ ଲମ୍ବା ଚଉଡ଼ା ଫକୀର ଧଳା ବସ୍ତ୍ର ପରିହିତ କରିଛନ୍ତି ଏବଂ ମୁଣ୍ଡରେ ଏକ କପଡ଼ା ବାନ୍ଧିଛନ୍ତି। ହଠାତ୍ ତାଙ୍କ ଠାକୁର ଘର ଭିତରକୁ ପଶିଗଲେ।
ପରେ ଯେତେବେଳେ ସେ ଯାଇ ତାଙ୍କ ବାପାଙ୍କୁ କହିଲେ ଏବଂ ଚାରିଆଡ଼େ ଖୋଜାଗଲା, ସେ ଫକୀରଙ୍କୁ କେଉଁଠାରେ ମଧ୍ୟ ଦେଖିବାକୁ ମିଳିଲାନି, ଯେପରିକି ସେ ପବନରେ ମିଳେଇ ଯାଇଥିଲେ। ଏହାଦ୍ୱାରା ବାମନ ଶାସ୍ତ୍ରୀଙ୍କର ବିଶ୍ୱାସ ଆହୁରି ଦୃଢ଼ ହେଲା ଯେ ବାବା ସ୍ୱୟଂ ଆସି ତାଙ୍କ ଘରେ ରହିଛନ୍ତି ଏବଂ ତାଙ୍କ ପୂଜା ଗ୍ରହଣ କରୁଛନ୍ତି। ତାଙ୍କର ବାବାଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଥିଲା। ଆଉ ଥରେ ମଧ୍ୟ ସେପରି ଘଟଣାକ୍ରମରେ ତାଙ୍କର ଏକ ପିଉସୀ ଝିଅ ଭଉଣୀ, ଯିଏକି ବିବାହର ବୟସ ହୋଇଯାଇଥିଲା କିନ୍ତୁ ତା ବିବାହଘର ହୋଇପାରୁନଥିଲା, ଯେତେବେଳେ ତାଙ୍କ ପିଉସା ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ମନ ଦୁଃଖର ସହିତ ନିଜର ସମସ୍ୟା ବିଷୟରେ କହିଲେ, ବାମନ ଶାସ୍ତ୍ରୀ କହିଲେ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ସାଇଙ୍କ ଆଗରେ ଆପଣଙ୍କ ସମସ୍ୟା କହିବା ମାତ୍ରକେ ଆପଣଙ୍କର ସମସ୍ୟାର ସମାଧାନ ହୋଇଯିବ, ଏପରି ଦୃଢ଼ ବିଶ୍ୱାସ ମୋର ଅଛି। ଏହିପରି କହି ଯେତେବେଳେ ସେଦିନ ସନ୍ଧ୍ୟାବେଳେ ଯେତେବେଳେ ସେ ବାବାଙ୍କୁ ବସି ପ୍ରତ୍ୟେକ ଦିନ ଧ୍ୟାନ କରନ୍ତି, ସେହି ସମୟରେ ବାବାଙ୍କୁ ତାଙ୍କ ପିଉସୀ ଝିଅ ଭଉଣୀର ବିବାହର ସମସ୍ୟା ବିଷୟରେ ଜଣାଇଲେ ଏବଂ ତାଙ୍କର ବିଶ୍ୱାସକୁ ଏବଂ ବାବାଙ୍କର ଆଶୀର୍ବାଦ ଯୋଗୁଁ ସତକୁ ସତ ମାତ୍ର 15 ଦିନ ଭିତରେ ସେଇ ଝିଅଟିର ବିବାହଘର ଠିକ୍ ହୋଇଯାଇଥିଲା। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଏବଂ ଖୁସିର କଥା ଥିଲା, ବାମନ ଶାସ୍ତ୍ରୀଙ୍କର ଜଣେ ପଡ଼ୋଶୀ, ଯାହାଙ୍କର ଝିଅର ବିବାହଘର ମାତ୍ର 15 ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଏକ କାରଣରୁ ଏପରି କଳହ ଉପୁଜିଲା, ସେ ସ୍ତ୍ରୀ ଆସି ନିଜ ବାପ ଘରେ ରହିଲା। ତାଙ୍କର ଇଚ୍ଛା ଥିଲା ତା ସ୍ୱାମୀ ଆସି ମୋତେ ନଉ, କିନ୍ତୁ ସେ ଆସୁନଥିଲେ। ସେ ଅତ୍ୟନ୍ତ ମନ ଦୁଃଖରେ ତାଙ୍କ ପଡ଼ୋଶୀ ଯେତେବେଳେ ଆସି ବାମନ ଶାସ୍ତ୍ରୀଙ୍କୁ କହିଲେ, ସେ କହିଲେ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ଝିଅକୁ ଗୋଟେ ଏପରି ଅମୋଘ ଅସ୍ତ୍ର ଦେବି, ଯଦି ସେ ପ୍ରକୃତରେ ତାକୁ ବ୍ୟବହାର କରିବ ନିଶ୍ଚିତ ଭାବରେ ତାର କାର୍ଯ୍ୟ ସିଦ୍ଧି ହେବ। ଏହା କହି ସେ ବାବାଙ୍କର ଏକ କଷ୍ଟ ନିବାରଣ ମନ୍ତ୍ର ବହିଟି ନେଇ ତାଙ୍କ ଝିଅକୁ ଦେଲେ ଏବଂ କହିଲେ, ପ୍ରତ୍ୟେକ ଦିନ ତୁମେ ଶ୍ରଦ୍ଧାର ସହିତ ବାବାଙ୍କୁ ପ୍ରଣାମଟିଏ କରି ଏ ବହିଟି ପଢ଼, ତୁମର ସମସ୍ତ ସମସ୍ୟା ସମାଧାନ ହେଇଯିବ। ସତକୁ ସତ ମାତ୍ର 15 ଦିନ ସେ ବହି ପଢ଼ିବା ପରେ ତାଙ୍କ ଜୋଇଁ ଯିଏକି ଆସୁନଥିଲେ ସ୍ୱୟଂ ଆସିଲେ ଝିଅକୁ ନେବା ପାଇଁ। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, ଗତ 10 ଦିନ ଧରି ଜଣେ ସନ୍ନ୍ୟାସୀ ରାତିରେ ମୋତେ ସ୍ୱପ୍ନରେ ଦେଖାଦେଇ ଆଦେଶ ଦେଉଛନ୍ତି ଯାଇକି ଝିଅଟିକୁ ନେଇ ଆସିବା ପାଇଁ। ତାହାଦ୍ୱାରା ସେ ତାଙ୍କ ଭୁଲ ବୁଝିପାରିଲେ ଏବଂ ସ୍ୱୟଂ ଆସି ନିଜ ପତ୍ନୀଙ୍କୁ ନିଜ ବାପ ଘରୁ ନେଇଗଲେ। ଏହା ସବୁ ସମ୍ଭବ ହେଉଥିଲା କେବଳ ବାବାଙ୍କର କୃପା ଯୋଗୁଁ। ଅନନ୍ୟ ବିଶ୍ୱାସର ସହିତ ବାମନ ଶାସ୍ତ୍ରୀ ଯେହେତୁ ବାବାଙ୍କୁ ପୂଜା କରୁଥିଲେ ଏବଂ ସ୍ମରଣ କରୁଥିଲେ, ସେ ଯାହା ମଧ୍ୟ ମାଗୁଥିଲେ ତାହା ନିଶ୍ଚିତ ଭାବରେ ମିଳୁଥିଲା। ବାବା କହିଥିଲେ, ତୁମେ ସର୍ବଦା କେବଳ ନିଜ ପରିବାର ପାଇଁ ମାଗିବା ଅପେକ୍ଷା ଯଦି ପର ପାଇଁ ମାଗିବ, ଯାହା ପାଇଁ ମାଗିବ ସିଏ ତ ପାଇବ, ତୁମେ ଆହୁରି ଲାଭବାନ ହେବ। ତେଣୁ ଆମେ ସଦାସର୍ବଦା ନିଜର ସ୍ୱାର୍ଥ ତ୍ୟାଗ କରି ପରର ଉନ୍ନତି ପାଇଁ ଯଦି ଆମେ ସାଇଙ୍କୁ ପ୍ରାର୍ଥନା କରିବା, ତାଙ୍କର ତ ଉନ୍ନତି ହେବ, ଆମର ମଧ୍ୟ ଉନ୍ନତି ହେବ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଉଦି ଆଦେଶ ଓ ସ୍ୱପ୍ନ ଦ୍ୱାରା ଅନେକ କଥା ଘଟିଛି, ଯାହା ସାଧାରଣ ମନୁଷ୍ୟଟିଏ ଚିନ୍ତା କରି ବି କରିପାରିବ ନାହିଁ, ତାର କାରଣ ଭାବିପାରିବ ନାହିଁ। ମୋ ଭିତରେ ଶ୍ରୀ ସାଇଙ୍କର ନିବାସ, ମୁଁ ଯାହା ଚିନ୍ତା କରୁଛି ତାକୁ ସବୁ ସେ ଜାଣୁଛନ୍ତି। ଏ ଜ୍ଞାନ ଯଦି ଆସେ ତାହେଲେ ମଣିଷଟିଏ ଭୁଲ କର୍ମ କରିପାରିବ ନାହିଁ, ଅନ୍ୟକୁ ଆଘାତ ଦେଲା ପରି କର୍ମ କରିପାରିବ ନାହିଁ, ସେ ଗୋଟେ ସଳଖ ବାଟରେ ଚାଲିବ। ଏଠି ସରଳ ହେବା ବହୁତ କଷ୍ଟ। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆଜି ଆମ ସହିତ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ମ୍ୟାଡ଼ାମ୍ ଡକ୍ଟର ସୁଧା ମିଶ୍ର ଏବଂ ଶ୍ରୀମତୀ ଦୀପଶିଖା ଦେ। ସମସ୍ତେ ଜଣାଶୁଣା ସାଇ ଭକ୍ତ। ଆଜି ଆଲୋଚନା କରିବା ଯେ ବାବାଙ୍କର ସଙ୍ଗତି ବା ସନ୍ଥଙ୍କର ସଙ୍ଗତି। ସମସ୍ତେ ଏମିତି କାହିଁକି ଆକୃଷ୍ଟ ହେଉଛନ୍ତି ଯେ ସାଇବାବାଙ୍କର ଜଣେ ସାନ୍ନିଧ୍ୟ ଲାଭ କରିବ, ତାଙ୍କର ସଙ୍ଗତି ଲାଭ କରିବ ଏବଂ ତା ଦ୍ୱାରା ତାର କ'ଣ ଉପକାର ହେବ। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଏମିତି ବାବାଙ୍କ ଉପରେ ବହୁତ ସ୍ତୋତ୍ର ଆଉ ସାହିତ୍ୟ ଚରିତ ଇତ୍ୟାଦି ରଚନା ହେଇଛି। ତାଙ୍କର ଜଣେ ଭକ୍ତ, ପରମପ୍ରିୟ ଭକ୍ତ ଦାସଗୁରୁ ମହାରାଜ ଯେଉଁ ସାଇନାଥ ସ୍ତବନ ମଞ୍ଜରୀ ଲେଖିଛନ୍ତି, ସେଥିରେ ଗୋଟେ ବହୁତ ସୁନ୍ଦର ପଦ ସେ ଲେଖିଛନ୍ତି ଯେ ସନ୍ଥଙ୍କର ସଙ୍ଗତି ଏପରି, ଯିଏ ଆସେ ତାଙ୍କ ସାନ୍ନିଧ୍ୟରେ ମହକି ଯାଏ ଧରାରେ। ଯଶ ସଂସାରରେ ସବୁକିଛି ସମସ୍ତଙ୍କୁ ମିଳିଯାଏ, କିନ୍ତୁ ଯଶ ବା କୀର୍ତ୍ତି ଏମିତି ସହଜରେ ମିଳେ ନାହିଁ। କିନ୍ତୁ ଯେଉଁମାନେ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରନ୍ତି ବା ଭଗବାନଙ୍କର ଅପାର କୃପା ହୁଏ, ତାକୁ ଗୋଟେ ଯଶ ଆଉ କୀର୍ତ୍ତି ମିଳେ। ମୁଖ୍ୟ ପ୍ରାପ୍ତିର ସେ ଗୋଟେ ମାଧ୍ୟମ ବୋଲି କୁହାଯାଏ। କ'ଣ କହିବେ ଆପଣ?
ଆପଣ ଏଠି ଯୋଡ଼ିଏ ଶବ୍ଦ କହିଲେ, ଗୋଟିଏ ହେଲେ ସନ୍ଥ, ଆଉ ଗୋଟିଏ ହେଲେ ସଙ୍ଗତି। ସନ୍ଥ କାହାକୁ କହିବା ଆମେ? ସନ୍ଥ ଅର୍ଥ ଯେଉଁମାନେ ଆଧ୍ୟାତ୍ମିକ ପଥରେ କିଛି ଦିବ୍ୟ ଅନୁଭୂତି ବା ଆତ୍ମା ଅନୁଭୂତି ପାଇଛନ୍ତି ବା ଆମଠାରୁ ସେମାନେ କିଛିଟା ନିଶ୍ଚିତ ଭାବରେ ଉପରେ, ଏବଂ ସେମାନେ ହୁଏତ ସୂକ୍ଷ୍ମ ରୂପରେ ଥାଇପାରନ୍ତି, ହୁଏତ ସ୍ଥୂଳ ରୂପରେ ଥାଇପାରନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ମାତ୍ର କର୍ମ ହେଲା ଆମମାନଙ୍କୁ, ମାନେ ଯେଉଁମାନଙ୍କର ଦିବ୍ୟ ଏ ଆଧ୍ୟାତ୍ମିକ ପଥରେ କୌଣସି ପ୍ରକାର ଅଗ୍ରଗତି ହେଇନାହିଁ, ସେମାନଙ୍କୁ କିଛି କିଛି ସେ ରାସ୍ତାରେ ଆଗେଇ ନେବା। ଏଇଟା ହେଲା ସନ୍ଥଙ୍କର କାମ, ଚାହେ ସେ ଶିରିଡ଼ି ବାବା ହୁଅନ୍ତୁ ବା ସୁଫିଙ୍କର ସନ୍ଥ ହୁଅନ୍ତୁ ବା ଇସଲାମଙ୍କର ସନ୍ଥ ହୁଅନ୍ତୁ, ଯିଏ ବି ସନ୍ଥ ହୁଅନ୍ତୁ, ଇଏ ହେଲା ସନ୍ଥ। ତାପରେ ସଙ୍ଗତି। ସଙ୍ଗତି ଅର୍ଥ କ'ଣ? ସଙ୍ଗତି ମାନେ ସହ ଗତି ବା ଆମ ସାଙ୍ଗରେ ସାଙ୍ଗରେ ଯିଏ ଚାଲୁଛନ୍ତି, ଇଂଲିଶରେ କହିଲେ କମ୍ପାନୀ ବା କମ୍ପାନିଅନ୍। ତେଣୁ ଯଦି ସନ୍ଥଙ୍କର ସଙ୍ଗତି ହେଲା, ତେଣୁ ସେଇଟା ନିଶ୍ଚିତ ଭାବରେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ଆମକୁ ବା ଆମ ଆତ୍ମାକୁ ବା ଆମର ଚରିତ୍ରକୁ କିଛି ନା କିଛି ଉପାୟରେ ସେ ଆମକୁ ପ୍ରଭାବିତ କରିଥାଏ। ଯେଉଁଥିପାଇଁ କି ଆପଣ କହିଲେ ଦାସଗଣୁ ଲେଖିଛନ୍ତି କେଡ଼େ ସୁନ୍ଦର ଯେ ଖାଲି ସଙ୍ଗତି ହେଲେ ମଧ୍ୟ ସେ ବାସ୍ନାରେ ଆମେ କିଛି ନା କିଛି ଭାବରେ ଆମେ ଉପକୃତ ହେଇଥାଉ। ଆଉ ଗୁରୁଜୀ ବି ଲେଖିଛନ୍ତି, ଚନ୍ଦ୍ରଭାନୁ ଶତପଥୀ ମହୋଦୟ ସେ ମଧ୍ୟ ଲେଖିଛନ୍ତି ଯେ ଯେକୌଣସି ଗୋଟିଏ ସମୟରେ ପୃଥିବୀକୁ 5 ଜଣ ସନ୍ଥ ପରିଚାଳନା କରନ୍ତି, ସେମାନେ ହେଲେ ଭଗବାନଙ୍କର କାମ କରେଇବା ଲୋକ। ତେଣୁ ଆମ ବାବା ଶିରିଡ଼ି ବାବା ସେଥିରୁ ଜଣେ ଥିଲେ ଏବଂ ସଚରିତ୍ର ମଧ୍ୟ ଲେଖା ହେଇଛି ଅକଲକୋଟର ମହାରାଜ ସିଏ ଜଣେ ସନ୍ଥ ଥିଲେ, ତାଜୁଦ୍ଦିନ ବାବା ନାଗପୁରର ସିଏ ବି ଜଣେ ସନ୍ଥ ଥିଲେ, ଆଉ ଅହମ୍ମଦନଗରର ଯେଉଁ ମେହେର ବାବା ସିଏ ମଧ୍ୟ ଜଣେ ସନ୍ଥ ଥିଲେ। ଆମେ ସେମାନଙ୍କ ବିଷୟରେ ଯଦିଓ ପଢ଼ିନାହେଁ, ତାଙ୍କର ମଧ୍ୟ ବାବାଙ୍କ ପରି ବହୁତ ଲୋକମାନଙ୍କୁ ସାହାଯ୍ୟ କରିବାର ଏବଂ ଦିବ୍ୟ ଲୀଳା ତାଙ୍କର ମଧ୍ୟ ରହିଛି। ତେଣୁ ଏସବୁ ଆଚ୍ଛା, ଏଠି ଆମେ କହିପାରିବା ଯେ ସନ୍ଥଙ୍କର ସଙ୍ଗତି କେମିତି ହୁଏ ନା ସନ୍ଥ ଆମକୁ କେମିତି ପ୍ରଭାବିତ କରନ୍ତି ନା କେବଳ ପ୍ରେମ ଦ୍ୱାରା। ପ୍ରେମ, ତାଙ୍କ ହୃଦୟରେ ପ୍ରେମ ଥାଏ ଆମ ପ୍ରତି, ଯାହାଦ୍ୱାରା ସେ ଆମର ଆତ୍ମାକୁ ତାଙ୍କ ଆଡ଼କୁ ଆକର୍ଷିତ କରନ୍ତି ଏବଂ 5ଟି ଉପାୟରେ ସେ ଆମକୁ ତାଙ୍କ ଆଡ଼କୁ ନିଅନ୍ତି। ଗୋଟିଏ ହେଲା ତାଙ୍କର ବାଣୀ, ଯେମିତି ବାବା ସବୁବେଳେ କହୁଥିଲେ ଯେ ଆଲ୍ଲା ଭଲା କରେଗା, ସବକା ମାଲିକ ଏକ, ବା ତୁମେ ରାଜାରାମ ରାଜାରାମ ଜପ କର, ଏସବୁ ବାବାଙ୍କର ବାଣୀ। ଆଉ ଗୋଟିଏ ହେଲା ତାଙ୍କର ଦୃଷ୍ଟି। ଯେଉଁମାନେ ବାବାଙ୍କର ସାନ୍ନିଧ୍ୟରେ ଆସିଛନ୍ତି ବା ତାଙ୍କୁ ଦେଖିଛନ୍ତି, ସେମାନେ ସମସ୍ତେ ଲେଖିଛନ୍ତି ଯେ ବାବାଙ୍କର ଚାହାଣୀ ବା ଚକ୍ଷୁ କେମିତି ଥିଲା, ଯେମିତି ଅନ୍ତର୍ଭେଦୀ ସେ ଦୃଷ୍ଟି ଥିଲା, ଏବଂ ସେଇ ଦୃଷ୍ଟିରେ ମଧ୍ୟ ସେ ଭକ୍ତକୁ ବା ଯେଉଁ ସାଧାରଣ ମଣିଷକୁ ତାଙ୍କ ପାଖକୁ ଟାଣି ନେଉଥିଲେ। ଗୋଟିଏ ହେଲା, ଏଠି ହେଲା ଦ୍ୱିତୀୟ ନମ୍ବର ଦୃଷ୍ଟି। ତୃତୀୟ ହେଲା ସ୍ପର୍ଶ। ଆମେ ମଧ୍ୟ ଜାଣିଛେ ଯେଉଁ ଆଜିକାଲି ପ୍ରାଣିକ ହିଲିଂ ବା ଯେଉଁ ରିକି, ଏସବୁ ଯାକ ହେଲା ସ୍ପର୍ଶ ଦ୍ୱାରା ନିଜର ଏନର୍ଜିକୁ ଆଉ ଜଣଙ୍କୁ ଦେବା। ତେଣୁ ସନ୍ଥଙ୍କର ସେ ତାଙ୍କର ସେ ଜିନିଷ ଥିଲା ବାବାଙ୍କର ଏବଂ ସମସ୍ତଙ୍କର, ସେ ଜଣେ ସାଧାରଣ ଲୋକକୁ ମଧ୍ୟ ନିଜର ସ୍ପର୍ଶ ଦ୍ୱାରା କିଛି ନା କିଛି ଶକ୍ତି ଦେଇପାରୁଥିଲେ ବା ତା ମଧ୍ୟରେ କିଛିଟା ପରିବର୍ତ୍ତନ ଆଣିପାରୁଥିଲେ। ଆଉ କ'ଣ ନା ଭାବନା, ବାବାଙ୍କର ସେ ଥିଲା ସବୁ ସଚରିତ୍ର ମୂଳରୁ ଶେଷ ଯାଏ ଅଛି, ବାବା କେମିତି ସାମ୍ନା ଲୋକର ଭାବନାକୁ ଜାଣିପାରୁଥିଲେ। ତେଣୁ ଭାବନା ଜାଣିପାରିଲେ ନିଶ୍ଚିତ ଭାବରେ ମୋତେ ଲାଗିବ ଆରେ ବାବା ତ ମୋ କଥା ସବୁ ଜାଣିପାରୁଛନ୍ତି, ନା ନା ମୁଁ ତାହେଲେ ଆଉ ଖରାପ କାମ କିଛି କରିବି ନାହିଁ ବା ମୁଁ ସେ ବାଟରେ ଯିବି ନାହିଁ, ତ ନିଶ୍ଚିତ ଭାବରେ ମୋର ଉନ୍ନତି ହେବ। ଆଉ ଗୋଟେ ହେଲା ସ୍ୱପ୍ନ, ସେଇଟା ମଧ୍ୟ ବାବା ମେଘାଙ୍କୁ ସେ ଡାକ୍ତରଙ୍କୁ ଯେଉଁ ଦେଖେଇ ପରମାନନ୍ଦ ପ୍ରାପ୍ତି କରିଥିଲେ ସ୍ୱପ୍ନରେ। ତେଣୁ ଏଇଆ ହେଲା ସନ୍ଥମାନଙ୍କର କାର୍ଯ୍ୟପ୍ରଣାଳୀ, ଯାହାଦ୍ୱାରା ସେ ଆମମାନଙ୍କୁ ଆଧ୍ୟାତ୍ମିକ ପଥରେ ତାଙ୍କର ହିସାବରେ ସେ ଆମକୁ ନେଇଯାଆନ୍ତି।
ତ ମୋଟାମୋଟି କଥାଟି ହେଉଛି ଯେ ଆମେମାନେ ଯେଉଁ ସାଧାରଣ ମନୁଷ୍ୟ, ଯେଉଁମାନେ ପ୍ରାଣୀ, ଆମମାନଙ୍କର ଚେତନା ସ୍ତରଟା ଅନୁନ୍ନତ ଆଉ ସନ୍ଥଙ୍କର ଗୋଟେ ଉତ୍ତରିତ ଉନ୍ନତ ଆତ୍ମା। ସେମାନେ ଗୋଟିଏ ଯେଉଁ ଆମ ସବୁ ପ୍ରାଣୀଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ଏ ଆତ୍ମାଟା ପରମାତ୍ମାରେ ବିଲୀନ ହେବା ବା ଜୀବନର ଅନ୍ତିମ ଲକ୍ଷ୍ୟ ହାସଲ କରିବା, ଯେଉଁଟାକି ମୋକ୍ଷ ପ୍ରାପ୍ତି କୁହାଯାଏ। ତ ସନ୍ଥମାନେ ସିଆଡ଼କୁ ନେବା ପାଇଁ ସେଟା କାମ କରନ୍ତି। ଆମମାନଙ୍କର ମନଟା ସବୁବେଳେ ଗୋଟେ କଳୁଷିତ ଭାବନା, ବିକାରଗ୍ରସ୍ତ, ନାନା ଈର୍ଷା ଦ୍ୱେଷ ଏସବୁ ଭିତରେ ଏ ସଂସାରର ଯେତେ ସବୁ ମୋହ ମାୟା, ଏଇ ଯେଉଁ ଷଡ଼ରିପୁ ଭିତରେ ସେଟା ଆଚ୍ଛନ୍ନ ଏବଂ ଆବଦ୍ଧ ହୋଇକି ରହିଥାଏ। ସନ୍ଥମାନେ ଧୀରେ ଧୀରେ ସେଇଥିରୁ ଆମକୁ ଦୂରେଇ ନିଅନ୍ତି। ତେଣୁ ଯଦି ଜଣେ ସନ୍ଥଙ୍କର ସଙ୍ଗତି ଲାଭ କରେ, ତାହେଲେ ତା ଭିତରେ ଯେଉଁ କୁଭାବନା ଗୁଡ଼ାକ ଥାଏ କ୍ରମଶଃ ଏଗୁଡ଼ାକ ଧୀରେ ଧୀରେ ଦୂର ହୋଇଯାଏ। ଯେମିତି ସେଇଥିରେ ସ୍ତବନ ମଞ୍ଜିରେ ଦାସପୁର ମହାରାଜ ଆଉ ଗୋଟେ କହିଛନ୍ତି ଏମିତି ଯେ କସ୍ତୁରୀର ସୁଗନ୍ଧରେ ଆସିକି ଧୂଳିକଣାଟାର ବି ବାସ୍ନା ହେଇଯାଏ ଯେମିତି, ତ ସେମିତି ସନ୍ଥଙ୍କର ସଙ୍ଗତି ଲାଭ କରିବା ଦ୍ୱାରା ଆମର ମନର କୁଭାବନା ଗୁଡ଼ାକ ମଧ୍ୟ ଦୂର ହୋଇ ମନ ଭିତରେ ଗୋଟେ ଶୁଦ୍ଧପୁତ ଭାବନା ଜାତ ହୁଏ। ଶ୍ରୀମତୀ ମିଶ୍ର କ'ଣ କହିବେ?
ଦେଖନ୍ତୁ ମ୍ୟାଡ଼ାମ୍ ଯାହା କହିଲେ, ଆପଣ ବି ଯାହା କହିଲେ ଯେ ଆମେ ସତ୍ସଙ୍ଗର ଉଦ୍ଦେଶ୍ୟ କ'ଣ ଏବଂ ସେଇଟା କରିବା ଫଳରେ ଆମର କ'ଣ ଲାଭ ହୁଏ? ଆମେ ସତ୍ସଙ୍ଗକୁ ଯାଉଛେ କାହିଁକି? ସତ୍ସଙ୍ଗରେ ଜଣେ ଆକର୍ଷିତ ହେଉଛି, ତାକୁ ସେ ତା ମନଟା ସେଠିକି ଯିବା ପାଇଁ ଡାକୁଛି। ମନଟା ସେଠିକି ଯିବା ପାଇଁ କାହିଁକି ଡାକୁଛି? ଏ ଯେଉଁ ବ୍ୟସ୍ତ, ଯେଉଁ ସଂସାରର ଯେଉଁ ଜଞ୍ଜାଳମୟ ଇଏରୁ ସେ ଉଦ୍ଧାର ପାଇବାକୁ ଚାହୁଁଛି। ଏଇଠି ଗୋଟେ ଛୋଟ ମୁଁ ଆପଣଙ୍କୁ ଆମର ପୁରାଣର ଗୋଟେ ଘଟଣା କହିବି। ଯେତେବେଳେ ଦ୍ୱାପର ଯୁଗ ଶେଷ ହେଇଛି, ନାରଦ କୃଷ୍ଣଙ୍କୁ ପଚାରିଛନ୍ତି, ଆପଣ ତ କେତେବେଳେ ରାମ ହେଲେ, କେତେବେଳେ କୃଷ୍ଣ ହେଲେ, ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ନେଇଛନ୍ତି, ଆପଣ କଳି ଯୁଗରେ କ'ଣ ଅବତାର ନେବେ? ସେତେବେଳେ କୃଷ୍ଣ କହିଛନ୍ତି ଯେ ଏସବୁ ଯୁଗରେ ଗୋଟେ ହିରଣ୍ୟକଶିପୁ ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ମାତ୍ର ରାବଣ ଥିଲା, ଏଥିରେ ଇଏ କଂସ ଥିଲା, ଗୋଟିଏ ଗୋଟିଏ ଥିଲେ। କିନ୍ତୁ କଳି ଯୁଗରେ ଅସଂଖ୍ୟ ଅସଂଖ୍ୟ ଅଗଣିତ ହିରଣ୍ୟକଶିପୁ, ଅଗଣିତ ରାବଣ, ଅଗଣିତ ମହିଷାସୁର, ଏତେ ସବୁ ହେବେ। ତେଣୁ ମୁଁ ଏଠି ଅବତାର ନେବିନି, ମୋର ଶକ୍ତି ନେଇକିରି ସଦ୍ଗୁରୁମାନେ ସଂସାରକୁ ଆସିବେ। ସେମାନେ ସେଇ ଯେତେ ସବୁ ଥିବେ ଆଧ୍ୟାତ୍ମିକ ପିପାସୁ, ଧର୍ମ ମାର୍ଗରେ ଯିବା ଯେଉଁମାନେ ମୁମୁକ୍ଷୁ ଥିବେ, ତାଙ୍କର ସୁଲଭ ଭଲ ଗୁଣ ଗୁଡ଼ିକୁ ସେମାନେ ବିକଶିତ କରାଇବେ, ଦୁର୍ଗୁଣ ଗୁଡ଼ିକୁ ବିନଷ୍ଟ କରିବେ ଏବଂ ତାଙ୍କୁ ମାର୍ଗ ଦେଖାଇବେ। ତେଣୁ ଏଠି ଗୋଟେ ରାମ, ଗୋଟେ କୃଷ୍ଣ, ଗୋଟେ ଅବତାରରେ ହେବ ନାହିଁ, ଅସଂଖ୍ୟ ଅସଂଖ୍ୟ ରୂପ ଧରିକିରି ସଦ୍ଗୁରୁମାନେ, ଯାହାକି ବାବା ଗୁରୁଜୀ ମଧ୍ୟ କହିଛନ୍ତି, ପ୍ରତି 700 ବର୍ଷରେ ଜଣେ ସଦ୍ଗୁରୁଙ୍କର ଆସନ୍ତି ଏବଂ ସଦ୍ଗୁରୁଙ୍କ ସହିତ ଆଉ 5ଟି ଗୁରୁ ଶକ୍ତି ସଂସାରରେ ଆସିଥାନ୍ତି। ଏବଂ ଆପଣ ଗୀତା ଏଠିରେ ମଧ୍ୟ ଶିବ ପାର୍ବତୀଙ୍କ ଭିତରେ ଯେତେବେଳେ କଥୋପକଥନ, ଗୁରୁ ଗୀତାରେ କଥୋପକଥନ ହେଇଛି, ସେତେବେଳେ ପାର୍ବତୀ ଶିବ ପାର୍ବତୀଙ୍କୁ କହିଛନ୍ତି ଯେ ସଂସାରର ସମସ୍ତ କର୍ମ, ସମସ୍ତ କ୍ରିୟାର ସଞ୍ଚାଳକ ହେଉଛନ୍ତି ଗୁରୁଶକ୍ତି। ସଦ୍ଗ୍ରନ୍ଥ ସତ୍ସଙ୍ଗର ମୁଖ୍ୟ ଆକର୍ଷଣ ହେଉଛନ୍ତି ଜଣେ ଗୁରୁଶକ୍ତି। କିଏ ଜଣେ ଗୁରୁଶକ୍ତି ସେଠି ରହିଥିବେ, ବ୍ୟକ୍ତିଗତ ସ୍ତରରେ ଥିବେ, ସ୍ଥୂଳ ରୂପରେ ଥିବେ, ସୂକ୍ଷ୍ମ ସ୍ତରରେ ଥିବେ, ଏପରିକି ଗ୍ରନ୍ଥ ଆକାରରେ ମଧ୍ୟ ଥିବେ। ଆମେ ଗୁରୁ ଭାଗବତ ଗୋଟେ ଅଦେହୀ ଗୁରୁ, ସେଇଟା ପଢ଼ିଲେ ମଧ୍ୟ ଆମ ମନ ଭିତରେ ଯେଉଁ ସ୍ତର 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 ବନ୍ଧନ ରହିଛି, ସେ ଧୀରେ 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 ଫିଟିଯାଏ। ସେଥିପାଇଁ କୁହାଯାଇଛି ଶାସ୍ତ୍ରରେ, ଲକ୍ଷେ ଜପ କର, କୋଟି ଧ୍ୟାନ କର, ଆହୁରି ସହସ୍ର କୋଟି ପୁସ୍ତକ ଅଧ୍ୟୟନ କର, କିନ୍ତୁ ଯଦି ଗୋଟିଏ ସଦ୍ଗୁରୁଙ୍କର ସତ୍ସଙ୍ଗ ତମକୁ ମିଳିଲା, ତାହେଲେ ତମେ ଏ ସବୁର ଯେତେ ପୁଣ୍ୟଫଳ, ଯେତେ ଉପଲବ୍ଧି ସବୁ ସେଇଠି ପାଇବ। ଏବଂ ବାବା ମଧ୍ୟ ସାଇ ସଚ୍ଚରିତ ଗୋଟେ ଜାଗାରେ କହିଛନ୍ତି, ତୁ କ'ଣ ଭାବୁଛୁ ଏଠିକି ଆସିବା ଏତେ ସହଜ? ସେ ଯୋଉ ପାହାଡ଼ ନନେଘାଟ ପାର ହବା ସେ ସବୁଠୁ କଷ୍ଟକର କର୍ମ, କିନ୍ତୁ ସେଇଟା ପାର ହେଇଯିବା ସହଜ, କିନ୍ତୁ ସାଧୁ ସଙ୍ଗ ସତ୍ସଙ୍ଗ ଏଇଟା ସହଜ ସାଧ୍ୟ ନୁହଁ।
ଏଠି ଆଉ ଗୋଟେ କଥା କୁହାଯାଇଛି ଯେ ଯେମିତି ସ୍ତବନ ମଞ୍ଜରେ ସେଟା ଉଲ୍ଲେଖ କରିଛନ୍ତି ଦାସଗୁରୁ ମହାରାଜ ଯେ ଭସ୍ମ କୌପିନ ବୃଷଭ ଶିବଙ୍କର ଏ ତିନି ବାନ୍ଧବ, ସଂସାରର ସକଳ ଜନ କରନ୍ତି ୟାଙ୍କର ପ୍ରଶସ୍ତି ଗାନ। ତ ସେମାନେ ଶିବଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ବା ସଙ୍ଗତି ଲାଭ କରିଛନ୍ତି, ମହାତ୍ମାଙ୍କର, ଭଗବାନଙ୍କର ବା ସନ୍ଥମାନଙ୍କର ସଙ୍ଗତି ବା ସେମାନଙ୍କର ସାନ୍ନିଧ୍ୟର ମହତ୍ଵ ଏତେ ବେଶୀ ଯଦି କିଏ ତାଙ୍କର ଚରଣାଶ୍ରିତ ହେଇଯାଏ। ସେଇଥିପାଇଁ ସମସ୍ତେ ଘରର ପରିବାରର ମୁରବୀମାନେ ପିଲାମାନଙ୍କୁ ସେମାନଙ୍କୁ ସନ୍ଥଙ୍କ ପାଖକୁ, ଭଗବାନଙ୍କର ଶରଣାପନ୍ନ ହେବାକୁ ସବୁବେଳେ ପରାମର୍ଶ ଦେଇଥାନ୍ତି। ଫଳ ତା ଭିତରେ ଗୋଟେ ଉତ୍ତମ ଗୁଣ ଗୁଡ଼ାକର ହଁ ଜାତ ହେବ। ଏମିତି ବି କୁହାଯାଏ ଯେ ଯାହା ସାଇ ସଚ୍ଚରିତରେ ବି ଉଲ୍ଲେଖ ହେଇଛି ଯେ ଗଙ୍ଗା ନଦୀକୁ ଆମେ ସମସ୍ତେ ପବିତ୍ର ବୋଲି ଜାଣିଛେ, ସେଠି ହିନ୍ଦୁ ଧର୍ମରେ ସମସ୍ତେ ବୁଡ଼ ପକାନ୍ତି, ସ୍ନାନ କରନ୍ତି। ସେମିତି ଆହୁରି ନଦୀ ଅଛି, ଯମୁନା, କାବେରୀ ଇତ୍ୟାଦି। କିନ୍ତୁ କୁହାଯାଇଛି ଯେ ସନ୍ଥଙ୍କର ଚରଣର ପବିତ୍ରତା ଏତେ ବେଶୀ ଯେ ଗଙ୍ଗା ନଦୀ ବି ସେମିତି ନଦୀ ଗୁଡ଼ାକ ବି ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଯେ କେତେବେଳେ ସନ୍ଥ ଆସିବେ, ତାଙ୍କ ଚରଣର ଧୌତ କରିବେ, ଏମିତି କଥା କୁହାଯାଏ। ତ ସନ୍ଥଙ୍କ ଚରଣର ମାହାତ୍ମ୍ୟ ଏତେ ବେଶୀ। ପ୍ରକୃତିରେ ଏ କଥା ଦେଖାଯାଇଛି, ଆମେ ଯଦି ସାଇ ସଚ୍ଚରିତ ଯେତେବେଳେ ପଢ଼ନ୍ତି ବା ବାବାଙ୍କ ବିଷୟରେ ଆହୁରି ବେଶୀ ଜାଣନ୍ତି, ଯେଉଁ ଲୋକମାନଙ୍କ ଭିତରେ ଆଦୌ ଈଶ୍ୱରୀୟ ଭାବନା ନଥିଲା, ଈଶ୍ୱରଙ୍କୁ ନେଇକି ନାନା ପ୍ରଶ୍ନ ଆଉ ଶଙ୍କା ଜାତ ହେଉଥିଲା, ସେମାନେ ସେମିତି ମନୋଭାବ ନେଇକି, କଳୁଷିତ ଭାବନା ନେଇକି ଶିରଡ଼ିରେ ପହଞ୍ଚୁଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେମାନଙ୍କର ମନ ପରିବର୍ତ୍ତନ ହେଉଥିଲା। ତାପରେ ସାରା ଜୀବନ ସେମାନେ ସେଠି ରହିଯାଇଛନ୍ତି, ନିଜର ବାକି ସବୁ ସାଂସାରିକ କର୍ମ, ଜୀବନ ଜଞ୍ଜାଳ, ଚାକିରି ଇତ୍ୟାଦି ସବୁ ଭୁଲିକି ସେମାନଙ୍କର ପୁରା you turn ହେଇଯାଇଛି, ସେମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବେ। ତ ସନ୍ଥଙ୍କର ସଙ୍ଗତିରେ ଏଇଟା ଗୋଟେ ଶ୍ରେଷ୍ଠ ଉଦାହରଣ ନୁହେଁ କି? ମ୍ୟାଡ଼ାମ ଦୀପଶିଖା କ'ଣ କହିବେ?
ହଁ, ମୁଁ ମୋ ନିଜ ଅନୁଭୂତିରୁ କହିବି ଯେ ଆପଣ ଯେଉଁଟା ସତ୍ସଙ୍ଗ କଥା କହୁଛନ୍ତି, ବାବାଙ୍କ ପାଖକୁ ମୁଁ ନିଜେ ଯିବା ପରେ ମୋତେ ଲାଗିଛି ଯେ ମୋର ଚେତନା ସ୍ତରରେ ମୋର ଉନ୍ନତି ହେଇଛି। ମୋର ମାନେ କ'ଣ କହିବି ଯେ ବିଶ୍ୱାସ ଯେଉଁଟା କୁହନ୍ତି, ମୋତେ ଲାଗେ ଯେ ସଦ୍ଗୁରୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମୋର ଆତ୍ମବିଶ୍ୱାସ ବଢ଼ିଯାଇଛି।
ତ ନିଶ୍ଚୟ ଯେ ସଦ୍ଗୁରୁଙ୍କ ଆଉ ତ କହିପାରୁନି।
ଏମିତି କୁହାଯାଏ ଯେ ସନ୍ଥଙ୍କ ନିକଟକୁ ଗଲେ ବା ସଦ୍ଗୁରୁଙ୍କ ନିକଟକୁ ଗଲେ, ସଦ୍ଗୁରୁମାନେ ଏତେ ଶକ୍ତିଶାଳୀ ଯେ ତାଙ୍କ ନିକଟକୁ ଯଦି ଜଣେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିଦିଏ, ତାହେଲେ ତାର ବେଶୀ କିଛି ଅଧ୍ୟୟନ, ବେଶୀ କିଛି ସାଧନା, ବେଶୀ କିଛି ତପ ନିଷ୍ଠା, ଏଇ ଯେଉଁ ଜପ, ଏତେ ସବୁ ସ୍ୱାଧ୍ୟାୟ, ଏତେ ସବୁ କିଛି ଆବଶ୍ୟକତା ନାହିଁ। ସଦ୍ଗୁରୁଙ୍କର କେବଳ କୃପା ଦୃଷ୍ଟି ବଳରେ, ସନ୍ଥମାନଙ୍କର କେବଳ କୃପା ଦୃଷ୍ଟି ବଳରେ ହିଁ ତାର ଭିତରେ ଉତ୍ତରଣ ହେଇଯାଏ।
ସେଇ କଥା ମୁଁ କହିଲି ନା, ଯୋଉ ତା ଆଗରୁ ସ୍ପର୍ଶ, ଦୃଷ୍ଟି, ବାଣୀ, ଭାବନା, ସ୍ୱପ୍ନ। ତେଣୁ କିନ୍ତୁ ଏଇ ଯୋଉ ସଦ୍ଗୁରୁଙ୍କ ପାଖକୁ ଯିବା ବା ଏଇ ସତ୍ସଙ୍ଗକୁ ଯିବା, ସେଇଟା ମଧ୍ୟ ଗୋଟେ ପୂର୍ବଜନ୍ମର ସଂସ୍କାର ନଥିଲେ ଜଣେ ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ଏମିତିକି ଜଣେ ଇଚ୍ଛା କରୁଥିଲେ ମଧ୍ୟ ଶିରିଡ଼ି ଏଇଠି ଥାଇକି ଭାରତବର୍ଷରେ ମଧ୍ୟ ଶିରିଡ଼ି ଥରେ ଯାଇପାରିବ ନାହିଁ ଯଦି ତାର ପୂର୍ବଜନ୍ମର ସଂସ୍କାର ନଥିବ। ତେଣୁ ପୂର୍ବଜନ୍ମର ସଂସ୍କାର ଥାଏ, ତେଣୁ ଆମେ ଜାଣିପାରୁନଥାଏ
କିମ୍ବା ତା ଭିତରେ ସେମିତି ଭାବନା ଆସିବ ନାହିଁ ଏବଂ ସମୟ ଉପଯୁକ୍ତ ସମୟ ନ ଆସିଲା ପର୍ଯ୍ୟନ୍ତ ତା ଭିତରେ ଗୋଟେ ନକାରାତ୍ମକ ଭାବନା ଆସୁଥିବ ତାଙ୍କୁ ନେଇକି, ତା ଫଳରେ ସେ ସେଠି ପହଞ୍ଚି ପାରୁନଥିବ। ସାଧାରଣତଃ ଏହା ହୁଏ।
ସାଧାରଣତଃ ଏହା ହୁଏ। ତେଣୁ ପହଞ୍ଚି ଯେତେ ଥର ଭାବୁଥିବ ଯିବା ପାଇଁ, ସେତେ ଥର କୌଣସି ନା କୌଣସି ବାଧା ଆସୁଥିବ, ଯାଇପାରୁନଥିବ। କିନ୍ତୁ ଏଇ ଯୋଉ ଶିଷ୍ୟ ଗୁରୁଙ୍କ ପାଖକୁ ଯିବାରେ ଶିଷ୍ୟଙ୍କର ଯେତିକି ନଥାଏ, ଗୁରୁଙ୍କର ତାକୁ ଟାଣିବାର ତ ବେଶୀ ଥାଏ। ତେଣୁ ଉପଯୁକ୍ତ ସମୟ ହେଲେ ଗୁରୁ ନିଜେ ହିଁ ଶିଷ୍ୟକୁ ନିଜକୁ ପାଖକୁ ଟାଣିବେ। ଏବଂ କୁହାଯାଏ ଯେ ସୁଫିବାଦରେ ଲେଖା ଅଛି, ଜଣକୁ 14ଟି ପାହାଚ ବା 14ଟି ସ୍ତର ଦେଇକିରି ଯିବାକୁ ପଡ଼େ, ମାନେ ପୁରା ମୂଢ଼ମତିରୁ ପୁରା ସନ୍ଥଙ୍କ ପାଖାପାଖି ପହଞ୍ଚିବା ପାଇଁ। ତେଣୁ ଆମେ 14ଟି ସ୍ତର ତ ପହଞ୍ଚିବା ଆମ ପାଖରେ ନୁହେଁ, ଅନ୍ତତଃ ଗୋଟିଏ ସ୍ତର ଯଦି ଏଇ ଜନ୍ମରେ ବା ହେଇପାରିଲା, ତେଣୁ ଆମେ ଭାବିବା ଯେ ଆମର ବହୁତ କିଛି ସତ୍ସଙ୍ଗ ହେଇପାରିଲା, ବହୁତ ସନ୍ଥଙ୍କ ସଙ୍ଗତି ହେଇପାରିଲା ବୋଲି। ତେଣୁ ଆମ ପାଇଁ ବାବା ତ ସୂକ୍ଷ୍ମ ରୂପରେ ଏବେ ଅଛନ୍ତି, ସ୍ଥୂଳ ରୂପରେ ନାହାନ୍ତି, କିନ୍ତୁ ଆମ ପାଇଁ ସ୍ଥୂଳ ରୂପ ଛଡ଼ା ସେ କୌଣସି କମ୍ ବି ନୁହନ୍ତି। ତେଣୁ ଆମେ ତାଙ୍କର ସଚ୍ଚରିତ ପଢ଼ିବା ଆଉ ଏବଂ ଏମିତି ତାଙ୍କ ବିଷୟରେ ଆଲୋଚନା କରିବା ବା ଲୋକମାନଙ୍କୁ ଏଇ ଆଲୋଚନା ମାଧ୍ୟମରେ ତାଙ୍କ ବିଷୟରେ ଜଣେଇବା, ମୁଁ ଭାବୁଛି ଏଇଟା ମଧ୍ୟ କିଛିଟା ଯେଉଁମାନେ ଲୋକ ଥିବେ, ଯେଉଁମାନଙ୍କର ଟିକିଏ ବି କିଛି ଆଧ୍ୟାତ୍ମିକ ମାର୍ଗରେ ତାଙ୍କର ଉନ୍ନତି ହେଇପାରିବ।
ଯେତେବେଳେ ଆମେ ସନ୍ଥମାନଙ୍କ କଥା ଆଲୋଚନା କରୁ ବା ସଦ୍ଗୁରୁ ଶିରିଡ଼ି ସାଇବାବାଙ୍କ ସାନ୍ନିଧ୍ୟରେ ଆମେ ଆସି ତାଙ୍କ ବିଷୟରେ ଆଲୋଚନା କରୁଛୁ, ତ ବେଳେବେଳେ ଏମିତି ଆମ ମନକୁ ଆସେ ଯେ ଆମେ କ'ଣ ସେଇ ସ୍ତରରେ ପହଞ୍ଚିଯିବା କି, ଯେ ଆମେ ସେମିତି ହେଇଯାଆନ୍ତୁ କି ତାଙ୍କ ଭଳି। କିନ୍ତୁ ପ୍ରକୃତ କଥାଟି ଏମିତି ହେଉଛି ଯେ ସାଧାରଣ ବ୍ୟକ୍ତିମାନେ, ଭଗବାନ ଯେମିତି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଯେ ସବୁ ବ୍ୟକ୍ତି ସେମିତି ଘରଦ୍ୱାର, ସଂସାର ଆଉ ପରିବାର ଛାଡ଼ିକି ସେମିତି ଗୋଟେ ସନ୍ଥପଣ ହେଇଯିବା, ତା ବ୍ୟତିରିକ୍ତ ଆଉ ରହିଛି ଯେଉଁ ଗୁଣ ଗୁଡ଼ାକ, ଯେଉଁ ଗୁଣ ପିତାମାତାଙ୍କର ସେବା କରି, ପିତାମାତାଙ୍କୁ ଅଣଦେଖା କରି ବା ନିଜର କର୍ମ ଜଞ୍ଜାଳ ପରିସର ପରିବେଶ ଇତ୍ୟାଦିକୁ ଠିକ୍ ନ କରି କିମ୍ବା ନିଜ ଭିତରେ ସେସବୁ ଗୁଣ, ସନ୍ଥମାନଙ୍କ ଭିତରେ ଯେଉଁ ଉଦାରତା, ଯେଉଁ କ୍ଷମାଶୀଳତା, ଯେଉଁ ସେମାନଙ୍କ ସ୍ଥିରତା, ସେମାନଙ୍କ ଭିତରେ ଯେଉଁ ବୈରାଗ୍ୟ ଭାବ, ଯେ ଯେଉଁ ସବୁ ଗୁଣ ଗୁଡ଼ାକ ଈଶ୍ୱରଙ୍କ ନିକଟରେ ଯେଉଁ ସବୁ 6ଟି ଗୁଣ ବିଶେଷ ଥାଏ, ସେଗୁଡ଼ିକ ସବୁ ସନ୍ଥମାନଙ୍କ ନିକଟରେ ମଧ୍ୟ ସେସବୁ ଗୁଣ ଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ସାଧାରଣ ମନୁଷ୍ୟ ପାଖରେ କେବେ ସେଟା ନଥାଏ, କିନ୍ତୁ ସେମାନଙ୍କ ମନ ଭିତରେ ଏମିତି ଗୋଟେ ଭାବନା କେବଳ ଆସେ ଯେ ଆମେ ମଧ୍ୟ ସେ ସ୍ତରକୁ, କିନ୍ତୁ ତାହା ଆଦୌ ସମ୍ଭବ ନୁହେଁ। କିନ୍ତୁ ସେମାନଙ୍କ ନିଜ ସ୍ତରରେ ସେମାନଙ୍କର ସେମିତି ଉତ୍ତରଣ ହେଇଛି। ଯେଉଁମାନେ ଶିରିଡ଼ି ସାଇବାବା ଯେତେବେଳେ ସସରରେ ଥିଲେ, ଯେଉଁମାନେ ସେଠି ପହଞ୍ଚୁଥିଲେ, ସେମାନଙ୍କ ଭିତରେ ସେମିତି ସବୁ ଉତ୍ତମ ଗୁଣ ଗୁଡ଼ାକର ବିକାଶ ଘଟିଛି, ସେମିତି ଭାବନା ଆସିଛି। ଫଳରେ ଏମିତି ଦେଖାଯାଇଛି ଅନେକ ଲୋକଙ୍କର ଯେତେବେଳେ ପ୍ରୟାଣ ଘଟିଛି, ଏମିତି କୁହାଯାଏ ଯେ ମୃତ୍ୟୁ ସମୟରେ କେତେବେଳେ ଲୋକଟେ ଡରିଯାଏ କି କ'ଣ କରେ, ସେତେବେଳେ ସେମାନଙ୍କର ମୃତ୍ୟୁ ଗୁଡ଼ାକ ବହୁତ ଶାନ୍ତିପୂର୍ଣ୍ଣ ହେଇଛି ଏବଂ ଜୀବନଟା ପ୍ରାୟତଃ ସେମାନଙ୍କର ସୁଖମୟ ହେଇଛି।
ସନ୍ଥମାନଙ୍କର ଯେଉଁ କାର୍ଯ୍ୟକ୍ରମ ପ୍ରଣାଳୀ ଅଛି, ସେଟା କଳୁଷିତ ମନ ବା ଇଏ ମନ ତା ଭିତରେ ତାଙ୍କର କିଛି ଫରକ ନଥାଏ। କାହିଁକିନା ସେଇ ଯେଉଁ ଦାସଗଣୁ ହିଁ କହିଲେ ନା, पारस के संग अगर नहीं बन पाता, पारस के संग अगर लोहा नहीं बन पाता, ତ ଅର୍ଥ ହେଉଛି ଯଦି ପାରସ ସାଙ୍ଗରେ ରହିକିରି ଲୁହାଟା ସୁନା ହେଇପାରିଲାନି, ତାହେଲେ ଲୁହାର କ'ଣ ଦୋଷ କି? ଏଇଟା ତ ପାରସର ଦୋଷ। ତେଣୁ ମୁଁ ତ କଳୁଷିତ, ମୁଁ ତ ଏ ସଂସାରରେ ରହିଛି, ମୁଁ ତ ମିଛ କହିଛି, ମୁଁ ତ ପାପ କରିଛି। ତେଣୁ ମୁଁ ଯଦି ଭାବିବି ଯେ ତା ପାଇଁ ମୋତେ ବାବାଙ୍କର ବା କୌଣସି ସନ୍ଥଙ୍କର ମୋ ପ୍ରତି କରୁଣା କମ୍ ହେବ, ତାହେଲେ କେମିତି ହେବ? ତେଣୁ ବାବା ତ ସନ୍ଥ, ସେ ସମସ୍ତଙ୍କୁ ଏକ ପ୍ରକାର ଦେଖିବେ ଏବଂ କିଛି ବାଚ ବିଚାର କରିବେନି ଯେ ଇଏ କଳୁଷିତ ବା ଇଏ ପାପି ବା ଇଏ ମିଛ କହିଛି ବା ଇଏ କିଛି ବି ନୁହେଁ, ଇଏ ଉଠି ପାରିବନି ଆଧ୍ୟାତ୍ମିକ ମାର୍ଗରେ। ତେଣୁ ସନ୍ଥଙ୍କ ପାଖରେ ସେ ପ୍ରକାର ଭେଦଭାବ ନାହିଁ।
ଏଠି ଗୋଟେ ବିଶେଷ ଭଲ କଥା ଆପଣ କହିଲେ ଯେ ପରଶମଣିର ସଂସ୍ପର୍ଶରେ ଆସେ ଯେତେବେଳେ ଲୁହାଟା ସୁନା ପାଲଟିଯାଏ।
ଏଇଟା ଆମେ ସମସ୍ତେ ଶୁଣିଛେ। କିନ୍ତୁ ସନ୍ଥମାନଙ୍କର ମହତ୍ତ୍ୱ ଏପରି ଆଉ କୁହାଯାଏ ଯେ ପରଶମଣି ଗୋଟେ ଲୁହାଟାକୁ ସୁନାରେ ପରିଣତ କରିଦିଏ, ତାଠୁ ଆଉ ବେଶୀ କରେନି ସେ। କିନ୍ତୁ ଏଇ ଯେଉଁ ସନ୍ଥମାନେ ତାଙ୍କର ଆଶ୍ରିତ ବି ତାଙ୍କ ସଂସ୍ପର୍ଶରେ ଯିଏ ଆସେ, ସେ ତାକୁ କେବଳ ତାଙ୍କ ସମସ୍କନ୍ଦ ବା ତାଙ୍କ ସମତୁଲ୍ୟ କିମ୍ବା ତାଙ୍କ ଭଳି ବା ତାଙ୍କ ରୂପରେ ରୂପାନ୍ତର କରନ୍ତି ତା ନୁହେଁ, ତାଠାରୁ ହାୟର ଲେବୁଲକୁ, ତାଠାରୁ ଉଚ୍ଚତର ସ୍ତରକୁ ନେଇଯାଆନ୍ତି। ତାଙ୍କଠୁ ବି ଉଚ୍ଚତର ସ୍ତରକୁ ସନ୍ଥମାନେ ନେଇଯାଆନ୍ତି। ତାଙ୍କ ପାଖରେ ସେ କ୍ଷମତାଟା ଅଛି। ତେଣୁ ପରଶମଣି ଠାରୁ ବି ତାଙ୍କର ମହିମା, ତାଙ୍କର ମାହାତ୍ମ୍ୟ ଆହୁରି ଅଧିକ ବୋଲି କୁହାଯାଇଛି। କ'ଣ କହିବେ ଆପଣ?
ହଁ, ଆପଣ ଯାହା କହିଲେ, ଆମର ଏଠି ଆକ୍ଚୁଆଲି ଆଲୋଚନାର ବିଷୟବସ୍ତୁ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ଅର୍ଥ ନୁହଁ ଯେ ଖାଲି ସେଇ ସତ୍ସଙ୍ଗରେ ସନ୍ଥମାନେ ହିଁ ରହିବେ, ସେଇଟା ନୁହେଁ। ସତ୍ସଙ୍ଗ ହେଉଛି ଗୋଟେ ସତ୍ ପରିବେଶ ଭିତରେ ଆମେ କିଛି ସମୟ କଟେଇବା, ହେଲେ ଆମ ଭାବନା ଗୁଡ଼ିକ ସେ ଅନୁସାରେ ଶୁଦ୍ଧ ହେବ, ଶୁଦ୍ଧ ହେବ, ପବିତ୍ର ହେବ, ପରିମାର୍ଜିତ ହେବ ଏବଂ ଆମକୁ ଆଗକୁ ଆଗକୁ ଯିବା ପାଇଁ ଗୋଟେ ଆଲୋକିତ ପଥ ସେ ଦେଖେଇବ। ଯେଉଁଟାକି ବାବା ସାଇ ସଚରିତରେ ଏକଥା ନାହିଁ ଯେ ସତ୍ସଙ୍ଗ ଆମେ ଖାଲି ଜଣେ ସାଧୁ ସନ୍ଥଙ୍କ ପାଖରେ ବସିବା, ସିଏ କହିବେ, ଆମେ ଶୁଣିବା, ଆମର ଜ୍ଞାନବର୍ଦ୍ଧ। ଛୋଟ ଛୋଟ କଥାରେ ମଧ୍ୟ ସେଇ ଯେଉଁ ବାବାଙ୍କ ଆମ ଶିରିଡ଼ିର ସେଇଟା ସମଗ୍ର ପରିବେଶଟା ଗୋଟେ ସତ୍ସଙ୍ଗ ଆକାରରେ ଥିଲା। ଛୋଟ ଛୋଟ କଥାରେ ମଧ୍ୟ ବିରାଟ ବିରାଟ ଜ୍ଞାନର ସୂଚନା ବାବା ଦେଉଥିଲେ ଏବଂ ତାଙ୍କ ଭକ୍ତମାନଙ୍କର ଯେଉଁ ଦୂଷିତ କଳୁଷିତ ମନଟା ରହୁଥିଲା, କାହାକୁ ଲୋଭ ତ୍ୟାଗ କରେଇ ଦେଇଛନ୍ତି। ଏଇ ଯେଉଁ ରାମଦାସ ସେ ବିଷ୍ଣୁ ସହସ୍ରନାମ ପୁସ୍ତକ ନେଇକରି, ତୁ ଏତେ ବର୍ଷ ପଢ଼ିଲା ମଧ୍ୟ କିଛି ଶିଖିନୁ, ଆହୁରି କଳି କରୁଛୁ। ଆଉ କାହାକୁ କହିଛନ୍ତି ତୁ ଘୁଷୁରୀ ଭଳି ମଳ ଖାଉଛୁ। ଏଇସବୁ ଜିନିଷ ଗୋଟେ ସାଧୁ ସନ୍ଥଙ୍କ ପରିବେଶରେ ରହିବା, ତାଙ୍କରି ଦ୍ୱାରା ନିର୍ଦ୍ଦେଶିତ ପଥ ସହିତ ନିଜକୁ ନିଜେ ପବିତ୍ର ପରିମାର୍ଜିତ କରିବା, ତାପରେ ହିଁ ଯାଇ ଆମର ସ୍ତର ବାଇ ସ୍ତର ଉତ୍ତରଣ ହେବ। ଏ ସମ୍ପର୍କରେ ଗୁରୁ ଭାଗବତରେ ରହିଛି ଯେ ସଦ୍ଗ୍ରନ୍ଥ, ସଦ୍ଗୁରୁ ଏବଂ ସତ୍ସଙ୍ଗ, ଏଇ ତିନୋଟିର ମିଶ୍ରଣ କେବଳ ଘଟିଥାଏ ସଦ୍ଗୁରୁଙ୍କ ପାଖରେ, ଗୁରୁ ଶକ୍ତିଙ୍କ ପାଖରେ। ଏବଂ ଗୁରୁ ଶକ୍ତି ଏଇ ଆତ୍ମା ସହିତ ଗୋଟିଏ ଜନ୍ମ ନୁହଁ, କେତେ ଜନ୍ମରୁ ସେ ରହିଥାନ୍ତି। ତେଣୁ ଗୁରୁ ଶକ୍ତିକୁ ଆମ ଭିତରେ ପ୍ରବେଶ କରିକି ଆମ ଭିତରର ଆବିଳତାକୁ ଦୂର କରିବା ପାଇଁ ସତ୍ସଙ୍ଗ ହେଉଛି ଗୋଟେ ମାଧ୍ୟମ, ଗୋଟେ ପରିବେଶ, ଗୋଟେ ସ୍ଥାନ, ପ୍ଲାଟଫର୍ମ ଯାହାକୁ ଆମେ କହେ। ତେଣୁ ସେଇ ସବୁ ସ୍ଥାନକୁ ଆମେ ଯେତେବେଳେ ଯିବା, ସେଇ ସବୁ ସ୍ଥାନକୁ, ଏକଥା ନାହିଁ ଯେ ଆମେ ଶିରିଡ଼ିକୁ ଯିବା କି ପାରାଦୀପରେ ହେଉଛି ସତ୍ସଙ୍ଗକୁ ଯିବା। ସତ୍ସଙ୍ଗ ଗୋଟେ ପରିବେଶ। ସେଇ ପରିବେଶରେ ଯେଉଁଥିରେ ସତ୍ ଚିନ୍ତା ହେବ, ସତ୍ କଥା ହେବ, ସତ୍ ଗ୍ରନ୍ଥ ପଠନ ହେବ ଏବଂ ସମସ୍ତେ ଗୋଟେ ସାତ୍ୱିକ ପରିବେଶ ଭିତରେ ନିଜକୁ ରହିବେ ଏବଂ ମୁଁ ତାଙ୍କଠାରୁ ଶିଖିବି, ସେ ଆମଠାରୁ ଶିଖିବେ, ଆମ ସମସ୍ତଙ୍କୁ ଯେଉଁ ଗୁରୁ ଶକ୍ତି ଥିବ ସେ ବି ଆମକୁ ଶିଖେଇବ। ଏଠି ଗୁରୁ ଭାଗବତ ରହିଛି ଯେ ତବ କୃପାରୁ ହେ ମହାନ ଭକ୍ତକୁ ମିଳେ ଦିବ୍ୟ ଜ୍ଞାନ। ଏଇ ସତ୍ସଙ୍ଗ ମାଧ୍ୟମରେ ହିଁ, ସଦ୍ଗ୍ରନ୍ଥ ପଠନ ମାଧ୍ୟମରେ ହିଁ ଦିବ୍ୟ ଜ୍ଞାନ ମିଳେ। ଏବଂ ତୁମେ ଭକ୍ତର ଚିର ସାଥୀ, ତା ଆତ୍ମା ରଥରେ ସାରଥୀ। ଆମେ ଯାହା ବି ସତ୍ସଙ୍ଗରୁ ଶିକ୍ଷା ଗ୍ରହଣ କରିବା, ଆତ୍ମାରେ ସେଟା ଆତ୍ମା ହିଁ ଆମ ଭିତରେ ତାକୁ ପ୍ରବେଶ କରେଇବ। ତେଣୁ ସତ୍ସଙ୍ଗ ସାଇ ଧର୍ମରେ ସାଇ ବାବା ସବୁବେଳେ କହନ୍ତି, ସାଇ ଚରିତ ପାରାୟଣ ସବୁଦିନ ପଠିବା ପାଇଁ କାହିଁ କୁହାହେଇଛି? ଆମେ କିଛି ସମୟ ସାଇ ସଚରିତ ସହିତ ଆମର ସଙ୍ଗ ବିତେଇବା।
ଅର୍ଥାତ୍ ଯେତେବେଳେ ସଦ୍ଗୁରୁ, ଆପଣ ଗୋଟେ କଥା ଦେଖନ୍ତୁ, ଯଦି ସନ୍ଥ ବା ସଦ୍ଗୁରୁ ଆପଣଙ୍କ ସମ୍ମୁଖରେ ଅଛନ୍ତି ବା ଆପଣଙ୍କ ସାଙ୍ଗରେ ଅଛନ୍ତି, ତ ଯେମିତି ମ୍ୟାଡ଼ାମ କହିଲେ, ତାଙ୍କର ଦୃଷ୍ଟି, ତାଙ୍କର ସ୍ପର୍ଶ, ତାଙ୍କର ବାଣୀ,
ତାଙ୍କ ତାଙ୍କ ଭାବନା, ତାଙ୍କ ବାଣୀ,
ଇତ୍ୟାଦି ଦ୍ୱାରା ଆପଣଙ୍କର ମନୋଭାବରେ ପରିବର୍ତ୍ତନ ହେଉନଥାଏ। କିନ୍ତୁ ଯେତେବେଳେ ସେ ସ୍ଥୂଳ ଶରୀରରେ ନାହାନ୍ତି, ଯେମିତି ଆମେ ସାଇବାବାଙ୍କ କ୍ଷେତ୍ରରେ ଦେଖୁଛେ, ଯଦି ବର୍ତ୍ତମାନ ସେ ସଶରୀରରେ ନାହାନ୍ତି ଏବଂ ସୂକ୍ଷ୍ମ ରୂପରେ ଅଛନ୍ତି, ତଥାପି ତାଙ୍କର ସଙ୍ଗତି ଏମିତି ଭକ୍ତମାନେ ଅନୁଭବ ଏମିତି କରୁଛନ୍ତି କି ଆଉ କରିବେ କି ସତ୍ସଙ୍ଗ ଦ୍ୱାରା? ମ୍ୟାଡ଼ାମ ଦେଇ କ'ଣ କହିବେ?
ହଁ, ମୋତେ ତ ଲାଗୁଛି ବାବା ତ ନିଶ୍ଚୟ ଏବେ ଆମ ପାଖରେ ସୂକ୍ଷ୍ମ ଶରୀରରେ ଅଛନ୍ତି, ସ୍ଥୂଳ ଶରୀର ତାଙ୍କର ନାହାନ୍ତି। କିନ୍ତୁ ମୋତେ ଲାଗେ ଯେ ଆମେ ଯେତେବେଳେ ସାଇ ସଚରିତ ପଢ଼ୁଛୁ, ବାବାଙ୍କର ଜୀବନୀ ପଢ଼ୁଛୁ, ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗେ ଯେ ବାବା ମୋ ସାମ୍ନାରେ ସଶରୀରରେ ଉପସ୍ଥିତ ଅଛନ୍ତି।
ଯେତେବେଳେ
ସମୂହ ପାରାୟଣ, ସେଇଟା ହିଁ ଗୋଟେ ସତ୍ସଙ୍ଗ।
ହଁ, ସମୂହ ପାରାୟଣ, ହଁ, ସେଟା ଗୋଟେ ସତ୍ସଙ୍ଗ।
ସାଇବାବାଙ୍କ ଭକ୍ତମାନଙ୍କ କ୍ଷେତ୍ରରେ ଏହା ହେଉଛି ଗୋଟିଏ ସେମାନଙ୍କର ବେଶ ବଡ଼ ଉପଲବ୍ଧି ଯେ ସେ ସଶରୀରରେ ନଥିଲେ ମଧ୍ୟ ତାଙ୍କର ଗୁଣଗାନ କରିବା ସମୟରେ, ତାଙ୍କର ଚରିତ ଏବଂ କଥା ପଠନ କରିବା ସମୟରେ, ତାଙ୍କର ସଙ୍ଗୀତ ଏବଂ ଭଜନ ଗାନ କରିବା ସମୟରେ ମଧ୍ୟ ଭକ୍ତମାନେ ତାଙ୍କୁ ଏମିତି ଅନୁଭବ କରନ୍ତି ଯେପରିକି ସେ ସଶରୀରରେ ତାଙ୍କ ସମ୍ମୁଖରେ ବିଦ୍ୟମାନ ହୋଇଛନ୍ତି ବା ଦଣ୍ଡାୟମାନ ହୋଇଛନ୍ତି। ସାଇଙ୍କ ସଙ୍ଗତି ଆଉ ତାଙ୍କର ଆଉ ତାର ଫଳ ଏ ବିଷୟରେ ଆଜି ଆଲୋଚନା କଲେ। ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ମ୍ୟାଡ଼ାମ ଡାକ୍ତର ସୁଧା ମିଶ୍ର ଏବଂ ଶ୍ରୀମତୀ ଦୀପଶିଖା ଦେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆମ ହୃଦୟରେ ରହି।
ସେ ସମସ୍ତ କର୍ମ ଶକ୍ତିକୁ ନିୟନ୍ତ୍ରଣ କରନ୍ତି, ଲଗାମ ଭିଡ଼ନ୍ତି ସବୁ କିଛିର। କିନ୍ତୁ ଆମେ ସମର୍ପଣ କରିପାରିଲେ ହେଲା, ତାହେଲେ ଆମେ ତ ତାଙ୍କର ହେଇଯିବା। ତାଙ୍କ ଇଚ୍ଛାର କ୍ରୀଡ଼ନକ ହେଇଗଲେ ଆଉ ଚିନ୍ତା କ'ଣ? ଯେଣିକି ଟାଣିବେ ତେଣିକି ଯିବା। କୃପାର ଅନ୍ୟ ନାମ ହେଉଛି ପ୍ରେମ। କୃପାଦାନ କରନ୍ତି ସଦ୍ଗୁରୁ, ପୁଣି ନିଜେ ଦେଇଥିବା କୃପାରେ ନିଜେ ବଶ ହୁଅନ୍ତି। ଯାହା ଦିଅନ୍ତି ତାକୁ ହିଁ ଗ୍ରହଣ କରନ୍ତି। ସେ କଥା ଏମିତିରେ କ'ଣ ବୁଝିହେବ? ସାହାଯ୍ୟ କରିବ ଶ୍ରୀ ଗୁରୁ ଭାଗବତ।
ଅପ୍ରକଟିତ ବ୍ରହ୍ମ ଦିନେ ପ୍ରକଟି ଥିଲେ ମହାଶୂନ୍ୟେ, କିଛି ଶକ୍ତି କଲେ ପ୍ରକଟ, ଶେଷ ରହିଲା ଅପ୍ରକଟ। 25 ଅଂଶେ ଜାତ ବିଶ୍ୱ, 75 ବଳିଲା ଶେଷ। 25 ଅଂଶରେ ପ୍ରକୃତି, ତହିରୁ ସୃଷ୍ଟିର ଉତ୍ପତ୍ତି।
ତେଣୁ ଅପ୍ରକଟିତ ହୋଇଥିବା ବ୍ରହ୍ମ ଥରେ ପ୍ରକଟ ହୋଇଥିଲେ, ସେ ପ୍ରକାଶିତ ହୋଇଥିଲେ ମହାଶୂନ୍ୟରେ। କିଛି ଶକ୍ତି ପ୍ରକଟ କରିଥିଲେ, ଆଉ କିଛି ଶକ୍ତି ବଳକା ହୋଇ ରହିଥିଲା ବା ଅପ୍ରକଟ ହୋଇ ରହିଥିଲା। ଏଇ ଦୃଶ୍ୟମାନ ଜଗତର ଯେତିକି ଦୃଶ୍ୟ ଆମ ମାନବ ଚକ୍ଷୁକୁ ଦେଖାଯାଏ, ସେତିକି ହେଲା, ସେତିକିକୁ ଆମେ ବିଶ୍ୱ ବୋଲି କହୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ନୁହେଁ। ଜଳ, ସ୍ଥଳ, ସଚରାଚର ସବୁଥିରେ ବ୍ରହ୍ମ ବିରାଜମାନ କରୁଥିଲେ ମଧ୍ୟ ଏହା ପରିପୂର୍ଣ୍ଣ ବ୍ରହ୍ମ ଏହା ନୁହେଁ। ଯେଉଁ ଶକ୍ତି ପ୍ରକଟ ହୋଇଥିଲେ ତାହାର ମାତ୍ର 25 ଅଂଶରେ ବିଶ୍ୱ ପରିପ୍ରକାଶ ହୋଇଛି ଓ ଆଉ 75 ଅଂଶ ବଳକା ରହିଛି। ମାତ୍ର 25 ଅଂଶରେ ପରିପ୍ରକାଶ ହୋଇଛି ବିଶ୍ୱ, ଆଉ 75 ଅଂଶ ହେଉଛି ସେଇ ଅପ୍ରକଟିତ ବ୍ରହ୍ମଙ୍କର ଅସ୍ତିତ୍ୱ। ତେଣୁ ସେଇ 25 ଅଂଶରେ ପ୍ରକୃତି ସୃଷ୍ଟି ହୋଇଛି, ଆଉ ସେଇ ପ୍ରକୃତିରୁ ମଧ୍ୟ ସୃଷ୍ଟିର ଉତ୍ପତ୍ତି ହୋଇଛି।
75 ଭାଗ ଶକତି ବ୍ରହ୍ମ ଗର୍ଭରେ ଥାଏ ମିଶି, ଏ ଯେଉଁ ଶକ୍ତି ଥାଏ ସୁପ୍ତ, ବୋଲନ୍ତି ତାରେ ଶେଷନାଥ। ପ୍ରତୀକେ କ୍ଷୀରୋଦ ସାଗରେ ବିଷ୍ଣୁ ଶୋଇଥାନ୍ତି ଯୋଗରେ। ଅପ୍ରକଟିତ ବିଷ୍ଣୁ ଶକ୍ତି ଶେଷ ନାଗ ବୋଲି ଭଣନ୍ତି।
ବ୍ରହ୍ମ ପ୍ରକଟିତ ହୋଇଥିଲେ, 25 ଅଂଶରେ ବିଶ୍ୱ ସୃଷ୍ଟି ହୋଇଥିଲା, ଆଉ ଯେଉଁ 75 ଭାଗ ଶକ୍ତି ଅପ୍ରକଟିତ ବ୍ରହ୍ମଙ୍କର ଅସ୍ତିତ୍ୱ ଅଛି, ତାହା ସୁପ୍ତ ଭାବରେ ବ୍ରହ୍ମଗର୍ଭରେ ସର୍ବଦା ଲୀନ ହୋଇ ରହିଥାଏ। ତାକୁ ଶେଷନାଥ ବୋଲି କୁହନ୍ତି। ଆଉ ଏହି ଶେଷନାଥ ଇଏ ସବୁ ସମୟରେ ଦିଗ୍ବଳୟ ପରି ଏକ ରହସ୍ୟମୟ ସୀମାରେ ଏହି ଜଗତକୁ ବେଷ୍ଟନ କରି ରଖିଛି, ଏକ ଅବରୁଦ୍ଧ ଦିଗନ୍ତ ପରି। ଏହି ଅପ୍ରକଟିତ ସତ୍ତା ଉପରେ ତିଷ୍ଠି ରହିଛି ଏହି ପରିଦୃଶ୍ୟ ଜଗତ, ଏହି ବିଶ୍ୱ ଯେତିକି ଆମର ମାନବ ଚକ୍ଷୁକୁ ଆସେ। ବିଷ୍ଣୁ କ୍ଷୀରୋଦ ସାଗରରେ ପ୍ରତୀକାତ୍ମକ ଭାବରେ ଯୋଗ ନିଦ୍ରାରେ ଶୟନ କରିଥାନ୍ତି, ଆଉ ଯେଉଁ 75 ଭାଗ ଅପ୍ରକଟିତ ବିଷ୍ଣୁ ଶକ୍ତି, ଯାହାକୁ ଆମେ ଶେଷନାଥ ବୋଲି କହୁ, ସେଇ ବିରାଟ ସତ୍ତା ହିଁ ସମ୍ଭାଳି ରଖିଛି ଏ ପୃଥିବୀର ଯାବତୀୟ ପ୍ରପଞ୍ଚ ପରିବେଶ ପରିସ୍ଥିତିକୁ। ଆଉ ଏଇ ସତ୍ତା ଅହୋରାତ୍ର ଆହ୍ୱାନ କରି ଚାଲିଛି ସେଇ ଅବରୁଦ୍ଧ ଦିଗନ୍ତକୁ ମୁକ୍ତ କରିବା ପାଇଁ। ସେଥିପାଇଁ ପୃଥିବୀର ସବୁ ଅବକ୍ଷୟକୁ ସହ୍ୟ କରି ଚାଲିଛି। କେତେବେଳେ ସେଇ ଅବରୁଦ୍ଧ ଦିଗନ୍ତ ମୁକ୍ତ ହେବ, ତାର ଅସମ୍ପୂର୍ଣ୍ଣତା ସେଇ ସମ୍ପୂର୍ଣ୍ଣତା ଭିତରୁ ପ୍ରବେଶ କରିବ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଗୁରୁ, ଶିଷ୍ୟ ଆଉ ବ୍ରହ୍ମ। ଶ୍ରୀ ବିଷ୍ଣୁ ଯଦି ଗୁରୁ ହେଲେ ଆଉ ଶିଷ୍ୟ ହେଲେ ଶେଷନାଥ। ଗୁରୁ ସର୍ବଦା କ୍ରିୟାଶୀଳ ଆଉ ଶେଷନାଥ ସର୍ବଦା ସୁପ୍ତ। ଗୁରୁ ସମ୍ପୂର୍ଣ୍ଣ, ଶେଷନାଥ ଶିଷ୍ୟ ଅସମ୍ପୂର୍ଣ୍ଣ। ତେଣୁ ଦୁହେଁ ମିଶିକି ପରମବ୍ରହ୍ମ ହୋଇଥାନ୍ତି ଓ ଦୁହିଁଙ୍କର ସର୍ବଦା ବିପରୀତ ଗୁଣ ଥିବାରୁ ସେମାନେ ପରସ୍ପରକୁ ଆକର୍ଷିତ କରିଥାନ୍ତି।
ଦ୍ୱନ୍ଦ୍ୱାତ୍ମକ ଦିଶେ ଜଗତ, ମାୟା ଖେଳରୁ ଦ୍ୱନ୍ଦ୍ୱ ଜାତ। ବ୍ରହ୍ମ ଯେ ନିଜରେ ନିର୍ଗୁଣ, ନିର୍ଗୁଣ ବ୍ରହ୍ମ ମାତ୍ର ଶୂନ୍ୟ। ବିଷ୍ଣୁ ଶକ୍ତିର ଦୁଇ ପକ୍ଷ, ପ୍ରତ୍ୟକ୍ଷ ପୁଣି ଯେ ପରୋକ୍ଷ। ବ୍ରହ୍ମାଣ୍ଡର ରୂପ ପ୍ରତ୍ୟକ୍ଷ, ଶେଷନାଥ ଯେ ଅପ୍ରତ୍ୟକ୍ଷ।
ଏହି ଜଗତ ସର୍ବଦା ଦ୍ୱନ୍ଦ୍ୱମୟ, ସର୍ବଦା ଦ୍ୱନ୍ଦ୍ୱମୟ ଗୋଚର ହୁଏ, କାରଣ ଏହା ମାୟାରୁ ସୃଷ୍ଟି ହୋଇଥାଏ। ବ୍ରହ୍ମ କିନ୍ତୁ ସ୍ୱୟଂ ନିରାକାର, ନିର୍ଗୁଣ, ଶୂନ୍ୟ। ତେଣୁ ଏଠି ଯାହା ବି ମାୟା ଖେଳ ଚାଲିଛି ତାହା ମହାମାୟାଙ୍କ ପାଇଁ। ସେଥିପାଇଁ ବିଷ୍ଣୁ ଶକ୍ତିର ଦୁଇଟି ପକ୍ଷ ରହିଛି, ଗୋଟିଏ ପ୍ରତ୍ୟକ୍ଷ ଆଉ ଗୋଟିଏ ପରୋକ୍ଷ। ବ୍ରହ୍ମାଣ୍ଡର ରୂପ ହେଉଛି ପ୍ରତ୍ୟକ୍ଷ। ସାରା ବ୍ରହ୍ମାଣ୍ଡ 25 ଅଂଶରେ ଅବସ୍ଥିତ ହୋଇଥିବାରୁ ହୋଇଛି, 25 ଅଂଶରେ ପରିପ୍ରକାଶିତ ହୋଇଛି। ଆଉ ଶେଷନାଥ ହେଲେ ଅପ୍ରତ୍ୟକ୍ଷ। ଶେଷନାଥ ସେଇ ଅପ୍ରକଟିତ ବ୍ରହ୍ମଙ୍କ ଅସ୍ତିତ୍ୱ, ଯାହା ବ୍ରହ୍ମ ଗର୍ଭରେ ସୁପ୍ତ ଅବସ୍ଥାରେ ଥାଏ, ତାହା 75 ଅଂଶ ସର୍ବଦା ଆହ୍ୱାନ କରିଚାଲିଛି ନିଜକୁ ମୁକ୍ତ କରିବା ପାଇଁ। ତେଣୁ ଏହି ଗୁରୁ ଶିଷ୍ୟଙ୍କର ଖେଳ ଭିତରେ ଶିଷ୍ୟ ଶେଷନାଥ ସର୍ବଦା ପୃଥିବୀର ସବୁ ପ୍ରକାର ପରିବେଶ ପରିସ୍ଥିତିକୁ ସହ୍ୟ କରିଚାଲିଛି।
ଶ୍ରୀ ଗୁରୁ ବିଷ୍ଣୁ ହେଲେ ବିଶ୍ୱ, ଶେଷନାଥ ରୂପରେ ଶିଷ୍ୟ। ଏକ ବିନା ଅନ୍ୟ ଅପୂର୍ଣ୍ଣ, ଦୁହେଁ ମିଶିଲେ ପୂର୍ଣ୍ଣ ବ୍ରହ୍ମ। ବିଷ୍ଣୁଙ୍କ ଅଂଶ ଶେଷନାଥ, ଦୁହେଁ ମିଳିଲେ ଏକନାଥ। ଏକ ପ୍ରତ୍ୟକ୍ଷ ଅନ୍ୟ ସୁପ୍ତ, ଉଭୟେ ଅନ୍ୟୋନ୍ୟ ଆଶ୍ରିତ।
ଶ୍ରୀ ଗୁରୁ ବିଷ୍ଣୁ ହେଲେ ବିଶ୍ୱ ଆଉ ଶେଷନାଥ ତାଙ୍କର ଶିଷ୍ୟ ଭାବରେ ପରିଗଣିତ। ଗୋଟିଏ ବିନା ଅନ୍ୟଟି ଅପୂର୍ଣ୍ଣ। ଶେଷନାଥ ସର୍ବଦା ଅପୂର୍ଣ୍ଣ, ଆଉ ଦୁହେଁ ମିଶିଲେ ପୂର୍ଣ୍ଣ ବ୍ରହ୍ମ ସୃଷ୍ଟି ହୋଇଥାନ୍ତି। କିନ୍ତୁ ଶେଷନାଥ ହେଉଛି ବିଷ୍ଣୁଙ୍କର ଅଂଶ ବିଶେଷ। ବିଷ୍ଣୁଙ୍କର ଏକ ମୋଟ ଭାଗର 3 ଭାଗ ହେଲେ ଶେଷନାଥ, ଦୁହେଁ ମିଶିଲେ ଏକନାଥ ବା ପରମବ୍ରହ୍ମ ହୁଅନ୍ତି। ଏକ ପ୍ରତ୍ୟକ୍ଷ, ଅନ୍ୟ ସୁପ୍ତ। ଗୁରୁ ହିଁ ପ୍ରତ୍ୟକ୍ଷ ଓ କ୍ରିୟାଶୀଳ, ଆଉ ଶେଷନାଥ ହେଲେ ଅପ୍ରତ୍ୟକ୍ଷ ଓ ସୁପ୍ତ। ଦୁହେଁ ଦୁହିଁଙ୍କ ଉପରେ ଆଶ୍ରିତ ହୋଇ ଆକର୍ଷିତ ହୋଇ ରହିଥାନ୍ତି।
ଶ୍ରୀ ଗୁରୁଙ୍କ ବିଷ୍ଣୁ ସ୍ୱଭାବ, ଶିଷ୍ୟର ଶେଷନାଥ ଭାବ। ଶ୍ରୀ ବିଷ୍ଣୁ ଶକ୍ତି ଥାଏ ଯହିଁ, ଶେଷ ପ୍ରଚ୍ଛନ୍ନେ ଥାଏ ତହିଁ। ସଦଗୁରୁ ସଦା ଜାଗ୍ରତ, ଅଜ୍ଞାନରେ ସୁପ୍ତ ଭକତ। ଦୁହିଁଙ୍କ ବିପରୀତ ଗୁଣ, ତହିଁରୁ ଜାଗେ ଆକର୍ଷଣ।
ଶ୍ରୀ ଗୁରୁଙ୍କର ହେଉଛି ବିଷ୍ଣୁ ସ୍ୱଭାବ। ଶ୍ରୀ ଗୁରୁ ଯେହେତୁ ବିଷ୍ଣୁ ଶକ୍ତି, ସେଥିପାଇଁ ଶ୍ରୀ ଗୁରୁଙ୍କ ସ୍ୱଭାବ ମଧ୍ୟ ବିଷ୍ଣୁ ସ୍ୱଭାବ, ଆଉ ଶିଷ୍ୟର ସର୍ବଦା ଶେଷନାଥ ଭାବ ଥାଇଥାଏ। ଶ୍ରୀ ଗୁରୁ ହେଲେ ଜାଗ୍ରତ, ଶେଷନାଥ ହେଲେ ସୁପ୍ତ। ଗୁରୁ ହିଁ ସର୍ବଦା ଜାଗ୍ରତ କରିଥାନ୍ତି ଶିଷ୍ୟକୁ। ତେଣୁ ଶ୍ରୀ ବିଷ୍ଣୁ ଶକ୍ତି ଯେଉଁଠି ଥାଏ, ଶେଷନାଥ ମଧ୍ୟ ପ୍ରଚ୍ଛନ୍ନ ଭାବରେ ସେଠାରେ ରହିଥାନ୍ତି। ଶିଷ୍ୟ ବିନା ଗୁରୁ ସଦା ଅସମ୍ପୂର୍ଣ୍ଣ। ତେଣୁ ଗୁରୁ ଯେଉଁଠି ଥାଆନ୍ତି, ଶିଷ୍ୟ ମଧ୍ୟ ସେଠାରେ ଥାଆନ୍ତି। ଆଉ ସଦ୍ଗୁରୁ ସର୍ବଦା ଜାଗ୍ରତ, କିନ୍ତୁ ଶିଷ୍ୟ ସର୍ବଦା ଅଜ୍ଞାନ ହେତୁ ସୁପ୍ତ ଅବସ୍ଥାରେ ଥାଏ। ତେଣୁ ଏହିପରି ଭାବରେ ଦୁହିଁଙ୍କର ବିପରୀତ ଗୁଣ ଥାଏ। ବିପରୀତ ଗୁଣ ଯୋଗୁଁ ଆକର୍ଷଣ ବଢ଼ିଥାଏ। ଏହିପରି ଭାବରେ ଗୁରୁ ଶିଷ୍ୟ ପରସ୍ପର ସହିତ ଅନନ୍ୟ ଆଶ୍ରିତ ହୋଇ ରହିଥାନ୍ତି।
ଗୁରୁ ଆଉ କୃପା ହେଉଛନ୍ତି ଏକ ରୂପ। ମାୟାରେ ସେମାନେ ଅନେକ ରୂପରେ ପ୍ରତୀୟମାନ ହୁଅନ୍ତି। କର୍ମ ହେଉଛି ଜୀବନ, କର୍ମ ହେଉଛି ଭଗବାନ, କର୍ମ ହେଉଛି ପ୍ରଗତିର ବିକାଶର ସେତୁ। ଉଦ୍ଯୋଗ ନ ରହିଲେ, କର୍ମ ନ ରହିଲେ ଆଶୀର୍ବାଦ କେଉଁଠୁ ମିଳିବ? କର୍ମରେ ନିୟତ ଆମେ ଯଦି ନିଜକୁ ବାନ୍ଧି ରଖିବା, ତାଙ୍କରି କର୍ମ କରୁଥିବା, ଏ କାନ, ଆଖି, ପାଟି, ମନ ସବୁ ଦିଆହେଇଛି, ତାକୁ ହିଁ ନେଇକିରି ଆମେ ସଂଯୁକ୍ତ ହେଇପାରିବା ତାଙ୍କରି ସାଙ୍ଗରେ, ତାହେଲେ ଆନନ୍ଦ ହିଁ ଆନନ୍ଦ। ଶ୍ରୀ ସାଇ ଭଜନ।
କିଏ ଗୀତ ଶୁଣେ, କିଏ ଗୀତା ଶୁଣେ, କିଏ ପୋଥି ଶୁଣେ, କିଏ ବେଦ ଶୁଣେ, କିଏ ଗୀତ ଶୁଣେ, କିଏ ଗୀତା ଶୁଣେ, କିଏ ପୋଥି ଶୁଣେ, କିଏ ବେଦ ଶୁଣେ, ସବୁଥିରେ ଲେଖା ଏ ଅମର ବାଣୀ, ସବୁଥିରେ ଲେଖା ଏ ଅମର ବାଣୀ, ସବୁରି ମାଲିକ ଜଣେ। ଓ କିଏ ଗୀତ ଶୁଣେ, କିଏ ଗୀତା ଶୁଣେ, କିଏ ପୋଥି ଶୁଣେ, କିଏ ବେଦ ଶୁଣେ। ଶବକୁ ଦିଅନ୍ତି ଜୀବନ, ଜୀବକୁ ଦିଅନ୍ତି ନିଦାନ, ସଂସାରେ ସବୁରି ବିଧାନ ସେ ସାଇ ରାମ। ଶବକୁ ଦିଅନ୍ତି ଜୀବନ, ଜୀବକୁ ଦିଅନ୍ତି ନିଦାନ, ସଂସାରେ ସବୁରି ନିଦାନ ସେ ସାଇ ରାମ। କିଏ କଥା ଶୁଣେ, କିଏ ମନ୍ତ୍ର ଶୁଣେ, କିଏ ଭାଗବତ ପଞ୍ଚତନ୍ତ୍ର ଶୁଣେ, ସବୁଥିରେ ଲେଖା ଏ ଅମର ବାଣୀ, ସବୁଥିରେ ଲେଖା ଏ ଅମର ବାଣୀ, ସବୁରି ମାଲିକ ଜଣେ। ଓ କିଏ ଗୀତ ଶୁଣେ, କିଏ ଗୀତା ଶୁଣେ, କିଏ ପୋଥି ଶୁଣେ, କିଏ ବେଦ ଶୁଣେ। ତୁଳସୀ ବିଭୂତି ଚନ୍ଦନ ଆକାଶ ଏ ପାଣି ପବନ, ସଂସାରେ ସବୁରି ସୃଜନ ସେ ସାଇ ରାମ। ତୁଳସୀ ବିଭୂତି ଚନ୍ଦନ ଆକାଶ ଏ ପାଣି ପବନ ସଂସାରେ ସବୁରି ସୃଜନ ସେ ସାଇ ରାମ। କିଏ ଯଶ କିଣେ, କିଏ ନିନ୍ଦା କିଣେ, କିଏ ହସ କିଣେ, କିଏ କାନ୍ଦ କିଣେ, ସଭିଏ ଜାଣନ୍ତି ଏ ଅମର ବାଣୀ, ସଭିଏ ଜାଣନ୍ତି ଏ ଅମର ବାଣୀ, ସବୁରି ମାଲିକ ଜଣେ। ଓ କିଏ ଗୀତ ଶୁଣେ, କିଏ ଗୀତା ଶୁଣେ, କିଏ ପୋଥି ଶୁଣେ, କିଏ ବେଦ ଶୁଣେ, କିଏ ଗୀତ ଶୁଣେ, କିଏ ଗୀତା ଶୁଣେ, କିଏ ପୋଥି ଶୁଣେ, କିଏ ବେଦ ଶୁଣେ, ସବୁଥିରେ ଲେଖା ଏ ଅମର ବାଣୀ, ସବୁଥିରେ ଲେଖା ଏ ଅମର ବାଣୀ, ସବୁରି ମାଲିକ ଜଣେ। ଓ ସବୁରି ମାଲିକ ଜଣେ, ଓ ସବୁରି ମାଲିକ ଜଣେ, ଓ ସବୁରି ମାଲିକ ଜଣେ।
କେତେ ଜନମର ପରେ ଆସିଛ ହେ ନାଥ, କେମିତି ଛାଡ଼ିବି କୁହ ଧରି ତୁମ ହାତ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଲେଖା। ଥରେ ଯଦି ଧରିଛେ ତାହେଲେ ଛାଡ଼ିବା ନାହିଁ, ମନ ସେଇଠି ଲାଗିଥାଉ, ତାଙ୍କର କର୍ମ ଚାଲିଥାଉ, ଦୁଃଖ ସୁଖ କେମିତି ଆସି କେମିତି ଯିବ ଜଣା ବି ପଡ଼ିବ ନାହିଁ। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।